ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ଭୂତାଣୁ ଅନେକ କ୍ଷେତ୍ରରେ ବିପର୍ଯ୍ୟୟ ଆଣିଛି। କେଉଁଠି ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି ତ ଆଉ କେଉଁଠି ବ୍ୟବସ୍ଥାକୁ ବି ଦୋହଲାଇ ଦେଇଛି। କରୋନାକୁ ହରାଇବାକୁ ହେଲେ ସରକାରୀ କଟକଣା, ସାମାଜିକ ଦୂରତ୍ୱ, ସବୁ ନୀତି ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ। ଏସବୁ ମଧ୍ୟରେ ବିଚାର ପ୍ରକ୍ରିୟାକୁ ବିପର୍ଯ୍ୟୟ ଭିତରକୁ ଠେଲି ଦେଇଛି କରୋନା। କେଉଁଠି ନ୍ୟାୟ ଅପେକ୍ଷାରେ ପୀଡ଼ିତ ପୀଡ଼ିତା ଏବଂ ସେମାନଙ୍କ ପରିବାର ରହିଛନ୍ତି ତ ଆଉ କେଉଁଠି ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ବିଚାରାଧୀନ ବନ୍ଦୀ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଚାର ପ୍ରକ୍ରିୟାରେ କରୋନାର ପ୍ରଭାବ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବିଚାର ପ୍ରକ୍ରିୟାରେ କରୋନାର ପ୍ରଭାବ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଅବସରପ୍ରାପ୍ତ ବିଚାରପତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସିଦ୍ଧାର୍ଥ ଦାସ ଆପଣଙ୍କ ପାଖକୁ କି ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି କରୋନା ଏବଂ ଅନ୍ୟପଟେ ଲକଡାଉନ, ଏଇ ଯେଉଁ ସ୍ଥିତି ଉପୁଜିଛି, ଯାହା ବିଚାର ପ୍ରକ୍ରିୟା ହେଇଛି ବା କୋର୍ଟର ଯାହା କାର୍ଯ୍ୟକ୍ରମ ହେଇଛି ତାହା ଅନେକ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଯେଉଁମାନେ ଥିଲେ ନ୍ୟାୟ ଅପେକ୍ଷାରେ, ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ବାସ୍ତବରେ ଏଇ କରୋନା କେତେ ଦୂର ବିପର୍ଯ୍ୟୟ ସୃଷ୍ଟି କରିଛି ଆମର ଏଇ ବିଚାର ପ୍ରକ୍ରିୟାରେ?
ଆମେ ଯଦି ଆକଳନ କରିବା, 95 ଭାଗ ବିପର୍ଯ୍ୟସ ଆସିଛି। କାହିଁକିନା ଯେଉଁ ଆପଣଙ୍କର ଓଡ଼ିଶା ହାଇକୋର୍ଟର ଯାହା ନିର୍ଦ୍ଦେଶନାମା ଅଛି ନିମ୍ନ ଅଦାଲତ ଗୁଡ଼ିକୁ, ସେହିପରି ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶ ଅଛି ବିଭିନ୍ନ ରାଜ୍ୟକୁ, ସେଇ ଅନୁସାରେ କୋର୍ଟ କାର୍ଯ୍ୟ ଚାଲିଛି। ଯଦି ଆମେ ଦେଖିବା ଯେ ପ୍ରାୟତଃ ଆପଣଙ୍କର ଏପ୍ରିଲ ମାର୍ଚ୍ଚ 15ରୁ କୋର୍ଟ କାର୍ଯ୍ୟ ପ୍ରାୟତଃ ହେଉନାହିଁ। ଯଦିଓ ଲକଡାଉନଟା ଆମର ଆସିଲା କି ଜନତା କର୍ଫ୍ୟୁ ଆସିଲା ତା ସପ୍ତାହ ପରେ, କିନ୍ତୁ ବାସ୍ତବ ଯେଉଁ କରୋନା ଯେଉଁ ହେଲା, ସେଥିପାଇଁ ମଧ୍ୟ ଲୋକଙ୍କର ସଂଖ୍ୟା କମିଗଲା, କ୍ଲାଏଣ୍ଟ ମାନେ ଆସିଲେନି, ସାକ୍ଷୀମାନେ ଆସିଲେନି, ତେଣୁ ବିଚାର ପ୍ରକ୍ରିୟାରେ ଯେଉଁ ଭୟଟା ପଳେଇ ଆସିଲା। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟାରେ ତା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ହାଇକୋର୍ଟ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଯାହା ଆପଣ କହୁଥିଲେ, ଯେତେବେଳେ ଟାଇଟଲଟା ଦେଉଥିଲେ, ସେତେବେଳେ ଯେଉଁ ସାମାଜିକ ଦୂରତାଟା ଅଛି କଥା ଅଛି, ତାକୁ ପାଇଁ ହିଁ ସବୁ କାମ ଏଠି ଅଟକି ଯାଉଛି ଏବଂ ସାମାଜିକ ଦୂରତା ମାନିବା ପାଇଁ ବି ଉଚିତ। ଯେମିତି ଆପଣ ସରକାର ଗୋଟେ ଯେତେବେଳେ ଗୋଟେ ଆପଣଙ୍କର ଗୋଟେ ସୁମୋଟୋ ରିଟ୍ ସୁପ୍ରିମକୋର୍ଟରେ ହେଇଥିଲା, ସେ ରିଟ୍କୁ ଆଧାର କରିକି ଆପଣଙ୍କର 26 ମାର୍ଚ୍ଚରେ ଆପଣଙ୍କର ଓଡ଼ିଶା ହାଇକୋର୍ଟର ଯେଉଁ ଆକ୍ଟିଂ ଚିଫ୍ ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ଥିଲେ, ସିଏ ଏବଂ ଆପଣଙ୍କ Principal Secretary Home Department Government of ଓଡ଼ିଶାର ଆଉ ଡାଇରେକ୍ଟର ଜେନେରାଲ ଅଫ୍ ପ୍ରିଜନ୍ସ, ଏ ତିନି ଜଣଙ୍କୁ ନେଇକି ଗୋଟେ ସେମାନେ ଗୋଟେ କଲେ ଯେ ଯେଉଁମାନେ 7 ବର୍ଷରୁ କମ୍ ଦଣ୍ଡ ଭୋଗିକି ଯେଉଁମାନେ କନଭିକ୍ଟ ମାନେ ଅଛନ୍ତି ବା ଯେଉଁମାନେ 7 ବର୍ଷର ଯେଉଁ ଅପରାଧ ପାଇଁ ଅଛି, ଯେଉଁମାନେ ସେଠି ବେଲ୍ ନ ପାଇକି ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଭାବରେ ଅଛନ୍ତି, ସେଇମାନଙ୍କୁ ଯେଉଁମାନଙ୍କୁ କନଭିକ୍ସନ୍ ହେଇଛି ସେମାନଙ୍କୁ ପାରୋଲରେ ଯିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ଯେଉଁମାନେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି ସେମାନଙ୍କୁ କିଛି ମଧ୍ୟବର୍ତ୍ତୀ ଜାମିନ ବା ଇଣ୍ଟରିମ୍ ବେଲ୍ ଛାଡ଼ିବା ପାଇଁ ବ୍ୟବସ୍ଥା କରାଗଲା। ଏବଂ ଏଇ ପ୍ରକ୍ରିୟାରେ ମଧ୍ୟ କିଛି ଲୋକ ଜେଲରୁ ବାହାରିଗଲେ। କିନ୍ତୁ ଆମେ ଦେଖିବା ଯେ ଯେତିକ ଲୋକ ଜେଲରେ ବାହାରୁଛନ୍ତି ତାଠୁ ଅଧିକ ଜେଲ୍ ଭିତରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଦେଖନ୍ତୁ, ଆପଣଙ୍କର ଯେଉଁ ବର୍ତ୍ତମାନ ସମସ୍ତ କୋର୍ଟ ପ୍ରାୟ ଟିକେ ଲିବରାଲ ଭ୍ୟୁ ନେଉଛନ୍ତି, ଯେଉଁଗୁଡ଼ିକ ଜେନେରାଲ ଦିନରେ ଯେଉଁଗୁଡ଼ା ଜାମିନ ମିଳିବାରେ ଟିକେ ବିଳମ୍ବ ହେଉଥିଲା, ଏଥିରେ ଟିକେ ଜଲ୍ଦି ଜାମିନ ମିଳୁଛି। ଯେହେତୁ ଦେଖୁଛନ୍ତି ଏପରିକା ଗୋଟେ ଜଟିଳ ପରିସ୍ଥିତିରେ ସାରା ବିଶ୍ୱ ଚାଲୁଛି, ତେଣୁ ସେଠି ବିଚାରପତିମାନେ ଟିକେ ମଧ୍ୟ ଲିବରାଲ ଭ୍ୟୁ ନେଉଛନ୍ତି। କିନ୍ତୁ କଥାଟା ହେଉଛି ଯେ ଯେଉଁ ଆପଣ ଯେଉଁ କହୁଥିଲେ, ଯେଉଁମାନେ ଧରନ୍ତୁ ଆପଣ ଯାହା କହୁଥିଲେ ମାର୍ଚ୍ଚ ମାସରେ ଯେଉଁମାନଙ୍କ ଜଜମେଣ୍ଟ ହେବାର ଥିଲା କି ଯେଉଁମାନଙ୍କ ଏପ୍ରିଲ ମାସରେ ଜଜମେଣ୍ଟ ହେବାର ଥିଲା, ସେମାନେ କେତେ କ୍ଷତିଗ୍ରସ୍ତ ଆପଣ ଚିନ୍ତା କରିପାରନ୍ତୁ, ଆକଳନ କରନ୍ତୁ ଯେ ମୁଁ ହୁଏତ ଯଦି ମୋତେ କନଭିକ୍ସନ୍ ହେଇଥାନ୍ତା ତାହେଲେ ହୁଏତ ମୁଁ ଅପିଲ କରି ଯାଇକି ଗୋଟେ ବେଲ୍ ମାଗି ପାରିଥାନ୍ତି, ବା ଯଦି ମୁଁ ଖଲାସ ହେଇଯାଉଛି ତାହେଲେ ମୋ ପାଇଁ କେତେ ଲସ୍ ହେଉଛି, ତେଣୁ ଏ ମାନେ ମୁଁ କେତେ କ୍ଷତିଗ୍ରସ୍ତ ହେଉଛି, ସେ କ୍ଷତିକୁ ଭରଣା କିଏ କରିପାରିବନି। ତେଣୁ ଇଏ ତ ଗୋଟେ ଦୁର୍ବିପାକ ଆସିଛି, ଆମେ କହିପାରିବା, ଏଥିରେ ତ କଥା ନାହିଁ। କିନ୍ତୁ ମୁଁ ଏହା କହିପାରିବି ଯେ ଆମ ରାଜ୍ୟ ବହୁତ କିଛି ଚେଷ୍ଟା କରୁଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଆଉ ଗୋଟେ ମଧ୍ୟ ଗାଇଡ଼ଲାଇନ୍, ଯେତେବେଳେ ଆମର ଲକଡାଉନଟା ଏକ୍ସଟେଣ୍ଡ ହେଲା ମେ 3ରୁ 17 ଯାଏଁ, ତ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ହାଇକୋର୍ଟ କ'ଣ କଲେ ନା ସେ ଗୋଟେ ଡିଭାଇଡ଼ କରିଦେଲେ। ଯେତେବେଳକୁ କେନ୍ଦ୍ର ସରକାର ଗୋଟେ ତିନିଟା ଡିଭିଜନ କରିସାରିଲେଣି, ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ ଆଉ ଅରେଞ୍ଜ ଜୋନ୍।
ଆମର ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁଗୁଡ଼ିକ ରେଡ୍ ଜୋନ୍ରେ ଅଛି, ସେଠି ମଧ୍ୟ ବର୍ତ୍ତମାନ କୋର୍ଟ ଗୁଡ଼ିକ ଘଣ୍ଟାଏ ପାଇଁ କାମ କରୁଛି। ଯେଉଁଗୁଡ଼ା ସକାଳ ଅଦାଲତ ହେଉଛି, ସେଇଠି 9ଟାରୁ 10ଟା ଯାଏଁ କାର୍ଯ୍ୟକାରୀ ହେଉଛି। ଆଉ ଯେଉଁଗୁଡ଼ିକ ସକାଳେ ଅଦାଲତ ନାହିଁ, କାହିଁକିନା ବର୍ତ୍ତମାନ ଆପଣ ସମର ଭେକେସନ୍ ସମର ଆସିଗଲାଣି, ତେଣୁ ଆପଣଙ୍କର 2 ଏପ୍ରିଲରୁ ଅଲରେଡ଼ି ମର୍ଣ୍ଣିଂ କୋର୍ଟ ଷ୍ଟାର୍ଟ ହେଇଗଲାଣି, ଯେଉଁଠି ମର୍ଣ୍ଣିଂ କୋର୍ଟ ହେଉଛି। ତେଣୁ ଆଉ ଯେଉଁଠିକି ଆପଣ ଦେଖନ୍ତୁ, ଯେଉଁଟାକୁ ଆପଣ କରାଯାଇଛି ଅରେଞ୍ଜ ଜୋନ୍, ସେଠି 2 ଘଣ୍ଟା କୋର୍ଟ କାମ ହେଉଛି। ଏବଂ ଯେଉଁଗୁଡ଼ିକ ଗ୍ରୀନ୍ ଜୋନ୍ ଅଛି, ସେଇଠି ଆପଣଙ୍କର ଅପ୍ ଟୁ ଲଞ୍ଚ ବା 2.5 ଘଣ୍ଟା ମ୍ୟାକ୍ସିମମ୍ କାମ ହେଉଛି। ଆଉ ଆମେ ମଧ୍ୟ ଧନ୍ୟବାଦ ଦେବା ଓଡ଼ିଶା ହାଇକୋର୍ଟକୁ। ଓଡ଼ିଶା ହାଇକୋର୍ଟ ମଧ୍ୟ ସେଇ ନିଷ୍ପତ୍ତିରେ ଯେଉଁ ନେଇଛନ୍ତି, ଯେଉଁଟାକୁ ଆପଣ 3ରେ ମାନେ 2 ମେରେ ଯେଉଁଟା ତାଙ୍କ ସର୍କୁଲାର ଜାରି କରିଛନ୍ତି ଯେ 5ଟି ୱାର୍କିଂ ଡେ ପ୍ରତି ସପ୍ତାହରେ, ତାମାନେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଟିକେ କେବଳ କୋର୍ଟ ହୋଇନଥାଏ, ତେଣୁ ହେଉନି। ଏଇ 5 ଦିନରେ 5 ଜଣ ସିଙ୍ଗିଲ ବେଞ୍ଚ ବସିବ ଏବଂ ଯେଉଁଠିକି ଜଣେ ବିଚାରପତି କରିବେ। ଆଉ ଗୋଟେ ଡିଭିଜନ ବେଞ୍ଚ କୁହାଯାଏ, ସେଠି 2 ଜଣ ଜଜ୍ କରିବେ। ତାକୁ ସେମାନେ ବସିବେ ମଙ୍ଗଳବାର ଏବଂ ସେମାନେ ବସିବେ ଗୁରୁବାର। ଏବଂ ମଙ୍ଗଳବାର ଗୁରୁବାର ସେମାନେ ଡିଭିଜନ ବେଞ୍ଚ ଯେଉଁ କେସ୍ ଥିବ, ଲିଷ୍ଟିଂ ହେଇଥିବ, ସେ ଲିଷ୍ଟିଂ ସରିଗଲା ପରେ ଯଦି ଆଉ ଅବସର ସମୟ ମିଳିବ, ତା ସେ ଯେଉଁ 2 ଜଣ ଡିଭିଜନ ବିଚାରପତି ଡିଭିଜନ ବେଞ୍ଚ ଥିବେ, ସେମାନେ ଜଣେ ଜଣେ ବସିବେ। ତେଣୁ ତତ୍ପରତା ନିଆଯାଉଛି। କିନ୍ତୁ କଥାଟା ହେଲା ଯେ ଏଗୁଡ଼ା ତ ଟ୍ରାଏଲ୍, ମାନେ ଆପଣଙ୍କ କଥା ହେଉଛି କ'ଣ ନା ବିଶେଷ କରିକି ଏଥିରେ ମାନେ ଜାମିନ କଥାଟା ବେଶୀ ଉଠୁଛି, କୋଉଠି ଷ୍ଟେ କଥା, କିନ୍ତୁ ଆପଣ ଯେଉଁ ନିମ୍ନ ଅଦାଲତଟା ହିଁ ବେଶୀ ବଡ଼ କଥା ଥାଏ। କାହିଁକିନା ଦେଖନ୍ତୁ, ଆପଣଙ୍କର ଏଠି ଯଦି କୌଣସି ପ୍ରକାର ଜାମିନ ହେଉନାହିଁ, ତ ଆପଣ ଛୋଟିଆ କଥା କହୁଛେ, ମନେକର ଗୋଟିଏ ଲୋକର ଯେଉଁ କଥା କହୁଥିଲେ, ସେମିତି ଆମେ ଯଦି ଯିବା ପରିବାର ଅଦାଲତରେ, ଗୋଟେ ଲୋକ ମେଣ୍ଟେନାନ୍ସ ପାଇଁ, ଗୋଟେ ଲେଡ଼ି ତାର ପଇସା ନାହିଁ, ସେ ମେଣ୍ଟେନାନ୍ସ ପାଇଁ କରୁଛି, ବା ଗୋଟେ ସିଭିଲ୍ ମକଦ୍ଦମାରେ ମଧ୍ୟ ଗୋଟେ ଇଞ୍ଜେକ୍ସନ୍ ପାଇପାରୁନି, ମୋତେ ମୋ ଏଇ ସୁଯୋଗ ନେଇକି ଜଣେ ଘର କରିଦେଉଛି ମୋ ଜାଗା ଉପରେ, କିନ୍ତୁ ମୁଁ ଯେହେତୁ କୋର୍ଟ ଯଦି ଥାନ୍ତା, ମୁଁ ଅଦାଲତରେ ନଥିପତ୍ର ଦେଖେଇକି ଏବଂ କୋର୍ଟକୁ କନଭିନ୍ସ କରିକି ମୁଁ ଗୋଟେ ଷ୍ଟେ ବି ଆଣିଥାନ୍ତି ବା ଷ୍ଟାଟସ୍କୁ ଆଣିପାରିଥାନ୍ତି। ଏମିତି ଆପଣଙ୍କର କାହାର ଚାକିରି ପଳାଉଛି, ଏସବୁ ବିଭିନ୍ନ କଥା ଅଛି। ତେଣୁ ହେଇପାରୁନାହିଁ, ଯେଉଁଟାକି ଆପଣଙ୍କର
ସେଗୁଡ଼ା ସବୁ ବର୍ତ୍ତମାନ ହେଇପାରୁନାହିଁ। ଓକେ, ଏମିତି କେସ୍ ପାଖାପାଖି ମାସକୁ କେତେ ପରସେଣ୍ଟ ଆସେ ଏଇଭଳି କେସ୍?
ଦେଖନ୍ତୁ, ଆପଣଙ୍କର ଯେଉଁ କଥା ଆଇନ ମନ୍ତ୍ରୀ ଇଏରେ କହିଥିଲେ ବିଧାନସଭାରେ, ଯେ ସିଏ କହିଥିଲେ ଯେ ସେ ଯେଉଁଟା ଦେଇଥିଲେ ଅକ୍ଟୋବର 2019 ଯେଉଁ ଦେଇଥିଲେ, ସେତେବେଳେ ପ୍ରାୟ ଆମ ନିମ୍ନ ଅଦାଲତ ଗୁଡ଼ିକରେ 15,65,000 ମକଦ୍ଦମା ପେଣ୍ଡିଂ ଅଛି। ତେଣୁ ଆମେ ଯଦି ଦେଖିବା, ମୁଁ ଯଦି ଭୁବନେଶ୍ୱର କଥାକୁ କହିବି, ଭୁବନେଶ୍ୱରରେ ପାଖାପାଖି ଦିନକୁ ଆପଣ ଧରନ୍ତୁ 700 800 ମକଦ୍ଦମା ଫାଇଲ୍ ହେଉଛି। ସେ ଛୋଟଠୁ ଆରମ୍ଭ କରି ବଡ଼ଠୁ ଆରମ୍ଭ କରି ଅପିଲ କରନ୍ତୁ, ରିଭ୍ୟୁ କରନ୍ତୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯାହା ବି ଦିଅନ୍ତୁ, ତେଣୁ ଏଗୁଡ଼ା ସବୁ ବନ୍ଦ ହେଇଯାଉଛି।
ଓକେ,
ତେଣୁ କଥା
କିନ୍ତୁ ଯେହେତୁ ଅଳ୍ପ ସମୟ ପାଇଁ ଖୋଲୁଛି, ଏଗୁଡ଼ା ସମ୍ଭବ ହେଇପାରୁନଥିବ।
ନା ହେଇପାରେ ବର୍ତ୍ତମାନ ଆପଣଙ୍କର କେବଳ ଅର୍ଜେଣ୍ଟ ମ୍ୟାଟର।
ଓକେ,
ସେ ଯେଉଁ ଗୋଟେ ସେ କଥାଟା କହିବାଟା ହେଲା ଆପଣ ଇମ୍ପୋର୍ଟାଣ୍ଟ ହେଲା, ବର୍ତ୍ତମାନ କୋର୍ଟ ବନ୍ଦ ସାଙ୍ଗେ ହିଁ ସମାନ। କିନ୍ତୁ କାହିଁକି ନା ଆପଣଙ୍କର ଅର୍ଜେଣ୍ଟ ମାନେ କେବଳ ସେଠି କୁହାଯାଉଛି ଯେ ଆରେଷ୍ଟ, ରିମାଣ୍ଡ ଆଉ ଫରୱାର୍ଡ, ଯେ ଗିରଫ ହେଉଛି, ଯେ କୋର୍ଟ ଫରୱାର୍ଡ ହେଉଛି ବା କୋର୍ଟରେ ସେଠି ତାକୁ କୋର୍ଟ ବିଭିନ୍ନ ଥାନା ପ୍ରଡ୍ୟୁସ୍ କରିକି ଦେଇ ରିମାଣ୍ଡ, ସେଇଗୁଡ଼ିକ ହେଉଛି। ଆଉ ସିଭିଲ ବା ଦେୱାନୀ ମକଦ୍ଦମାର କେବଳ ଯେଉଁଟା କହୁଥିଲେ ଅର୍ଜେଣ୍ଟ ମ୍ୟାଟର, କାହାର ଗୋଟେ କିଏ ଜାଗା ଏନକ୍ରୋଚ୍ କରିଯାଉଛି ବା କୋଉଠି ତାକୁ ଗୋଟେ ଷ୍ଟେ ଦରକାର ହେଉଛି, ନହେଲେ ବସ୍ତୁତଃ ଯେଉଁ ଟ୍ରାଏଲ୍ ଯେଉଁଟା କଥା କୁହାଯାଉଛି, ସେଇ ଟ୍ରାଏଲ୍ କଥାଟା ଜମା ବିଲକୁଲ ନାହିଁ। ଯଦି ଯେତେବେଳେ ଗ୍ରୀନ୍ ଜୋନ୍ ଆସିବ, ସେ ଟ୍ରାଏଲ୍ କଥାଟା ଆସିବ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେଉଁ କଥାଟା ଆପଣ କହୁଥିଲେ, ଯେଉଁମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ, ତେଣୁ ସେମାନେ ହେଉଛନ୍ତି ଯେଉଁମାନଙ୍କର ମକଦ୍ଦମା ସରିବା ଉପରେ ଥିଲା।
ଓକେ, ଚୂଡ଼ାନ୍ତ।
ମାନେ ସରି ଯଦି ଆଉ ଏଇ ଯେଉଁ ଲକଡାଉନଟା ଯଦି ଘୁଞ୍ଚି ନଥାନ୍ତା, ଯେଉଁ ତିନି ଥର ଲକଡାଉନ ଘୁଞ୍ଚିଲା, ଯଦି ପ୍ରଥମ ଥର ଲକଡାଉନରେ ମଧ୍ୟ କିଛି କ୍ଷତିଗ୍ରସ୍ତ ହେଲେ, ଆଶା କରିଥିଲେ ଲକଡାଉନଟା ଉଠିଗଲେ ପରେ ଆମେ ଆଉ ଥରେ ସେ ମକଦ୍ଦମା ଗୁଡ଼ିକ ଆମର ହେଇଯିବ।
ହଁ,
ତେଣୁ ଆମେ ଯଦି ଦେଖିବେ, ଏବଂ ଯେଉଁମାନେ ବିଶେଷ କରିକି ଜଜମେଣ୍ଟ ଯେଉଁମାନଙ୍କର ପେଣ୍ଡିଂ, ଯେଉଁମାନେ କି ଜେଲରେ ଅଛନ୍ତି, ସ୍ୱାଭାବିକ ଭାବେ ଯେଉଁମାନଙ୍କ ମର୍ଡର କେସ୍ ପ୍ରାୟ ଜାମିନ ପାଉନାହାନ୍ତି, ବା ଯେଉଁମାନେ ପୋସ୍କୋ ଆକ୍ଟ ମାନେ ଶିଶୁମାନଙ୍କ ପ୍ରତି ନିର୍ଯାତନା ଦେଉଛନ୍ତି, ଏବଂ ଆପଣଙ୍କର ଡକାୟତି କେସ୍ ବା ଆଟେମ୍ପ୍ଟ ମର୍ଡର କେସ୍, ଏଇଗୁଡ଼ିକ ଲୋକ କ୍ଷତି। କାହିଁକିନା ଆମେ କହିପାରିବାନି ଯେ ଗୋଟେ ଲୋକ ସମ୍ପୂର୍ଣ୍ଣ ଦୋଷୀ। ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ମାନେ ସେମାନେ କହିଲେ ସେମାନେ ମାନେ ବିଚାରାଧୀନ ଅଛନ୍ତି, ସେମାନେ ତାଙ୍କ ଯେଉଁମାନେ ତ କନଭିକ୍ସନ ହେଇଯାଇଛି, କିନ୍ତୁ ସରକାର ଏଠି କନଭିକ୍ସନ ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଲା ଏବଂ ହାଇକୋର୍ଟ କହିଲା, ଯେଉଁମାନେ କନଭିକ୍ସନ ହେଇଛି ସେମାନେ ତ ତାଙ୍କୁ ତୁମେ ପାରୋଲରେ ଛାଡ଼ି ଦିଆଯାଉ, ଏବଂ ଯେଉଁମାନେ ମଧ୍ୟ ପାରୋଲରେ ଯାଇଛନ୍ତି ତାଙ୍କର ପାରୋଲର ଅବଧି ମଧ୍ୟ ବଢ଼ାଇ ଦିଆଯାଉ। ଏସବୁ ବ୍ୟବସ୍ଥା ହେଉଛି। କିନ୍ତୁ କଥା ହେଲା ଯେ ଆ ପାଇଁ ମୁଁ ଗୋଟିଏ କେବଳ ସଜେସନ୍ ଏଠି ଦେଉଛି ଯେ ଆପଣ ତ ଏଥର ଧନ୍ୟବାଦ ଦେବି ସୁପ୍ରିମକୋର୍ଟକୁ, ଆମ ହାଇକୋର୍ଟକୁ ଏବଂ ବାର ଆସୋସିଏସନ୍ ମାନଙ୍କୁ ଯେ ଏମାନେ ଯେଉଁ ଖରାଦିନ ଛୁଟିଟାକୁ କାର୍ଯ୍ୟ ଦିବସ ଭାବରେ ପାଳନ କରାଯାଉ। କିନ୍ତୁ ଆଉ ଗୋଟେ କଥା ମୋର ଏଠି ରହିଲା ଯେ ଆପଣ ବର୍ତ୍ତମାନ ଉପଯୁକ୍ତ ସମୟ ଆସିଛି ଯେଉଁ ଆମର ଆସନ୍ତା ବର୍ଷଠାରୁ କାର୍ଯ୍ୟ ଦିବସ ଗୁଡ଼ିକ ବଢ଼ାଯାଉ। କାହିଁକିନା ଆପଣଙ୍କର କାହିଁ କାର୍ଯ୍ୟ ଦିବସ ବଢ଼ା କଥା କହୁଛି, ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଆମର ପ୍ରତିବର୍ଷର ପ୍ରଥମ ଦିନଟା ହିଁ ଛୁଟି। ତାର କାରଣ କ'ଣ ନା ନ୍ୟୁ ଇୟର୍ସ। ଯେ ଏଇ ଛୁଟି କାହିଁକି ଅଛି ମୁଁ ବି ଆଜି ଯାଏଁ ବୁଝିପାରୁନି, ସାର୍ ବି ବୁଝିପାରୁନଥିବେ ଯେ ଛୁଟିଟା କ'ଣ ପାଇଁ ରଖାଯାଇଛି।
ଆମର ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା, ଦଶହରା ହେଲା, ଦଶହରାରେ ମଧ୍ୟ ଛୁଟି ଗୁଡ଼ିକ କମେଇ ଦେଇ ହେବ ଏବଂ ଆପଣଙ୍କର ଏକ୍ସମାସ ଛୁଟି ମଧ୍ୟ କମିଗଲାଣି, ଆହୁରି ବି କମେଇ ଦେବାକୁ ପଡ଼ିବ।
ନାଇଁ, ଆପଣ ଯେଉଁ ସ୍ଥିତିକୁ ଯେହେତୁ ବର୍ତ୍ତମାନ ଲକଡାଉନ ରହିଗଲା ଏବଂ ଅନେକ କେସ୍ ବିଚାର ହେଇପାରିଲା ନାହିଁ, ତେଣୁ ଆଗାମୀ ବର୍ଷ ପାଇଁ ଆମକୁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ।
ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଯେଉଁଗୁଡ଼ିକ କାର୍ଯ୍ୟ ଦିବସ ଗୁଡ଼ିକ ମାନେ ହଁ ବର୍ତ୍ତମାନ ହଁ
ଯଦିଓ ସମର ଭ୍ୟାକେସନର ଛୁଟି ନିଆ ନଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ସେତିକି କେସ୍ ଗୁଡ଼ିକୁ ଫଇସଲା କରିପାରିବା ନାହିଁ।
ନାଇଁ, ମୋ କହିବା ନାଇଁ, ବର୍ତ୍ତମାନ ବି ଆଉ ଗୋଟେ କଥା କହୁଛି, ପ୍ରସଙ୍ଗ ଆସୁଛି, ବର୍ତ୍ତମାନ ସମର ଭ୍ୟାକେସନ ମଧ୍ୟ ଉଠେଇଦେବା କଥା।
ଓକେ,
ଆପଣ ଯେଉଁ ଢାଞ୍ଚା ଥିଲା ବ୍ରିଟିଶ ଅମଳରୁ, ଆପଣ ଦେଖନ୍ତୁ ଭାରତ ସ୍ୱାଧୀନ ହେବାର ଗଣନ୍ତୁ, ଆପଣଙ୍କର ଢାଞ୍ଚାକୁ ପରିବର୍ତ୍ତନ କରାଯାଉ, କାରଣ ସେତେବେଳେ ଅତ୍ୟଧିକ ଖରା ହେଉଥିଲା। ଆମେ ଦେଖିଛୁ ଗୋଟେ ପାଲ ଟଣା ହେଇକି ସେଠି କ'ଣ କୁହନ୍ତି ନା ସେଠି ସେତେବେଳେ ବ୍ରିଟିଶ ମାନେ ଥିଲେ, ତାପରେ ସେତେବେଳେ ଅତ୍ୟଧିକ ଇଏ ଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆପଣଙ୍କ ପ୍ରାୟ ନିମ୍ନ ଅଦାଲତଠୁ ଆରମ୍ଭ କରିକି ଏବଂ ଯେଉଁଗୁଡ଼ା ଆମର ଗ୍ରାମ ଯେଉଁ ଅଦାଲତ ଯେଉଁଗୁଡ଼ା ଅଛି, ସବୁ ଅଦାଲତରେ ପ୍ରାୟ ଏସିର ବ୍ୟବସ୍ଥା ହେଇଗଲାଣି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ବିଚାରପତି ଦୀପକ ମିଶ୍ର ମଧ୍ୟ ସେ କଥା କହିଥିଲେ ଯେ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟ ଦିବସକୁ ଯଦି ସଞ୍ଚୟ କରିବାକୁ ଚାହିଁବା, ଯଦି ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବା ଏବଂ କେସ୍ ଯଦି ଫଇସଲା କରିବାକୁ ଚାହିଁବା, ତାହେଲେ ଆମେ ବର୍ତ୍ତମାନ ଯେଉଁ ସମର ଭ୍ୟାକେସନ ଗୁଡ଼ା କରାଯାଉ। ଆଜି ଯଦି କରୋନା ପାଇଁ ସମର ଭ୍ୟାକେସନଟାକୁ ଆଜି କୋର୍ଟ ଗ୍ରହଣ କରିଛନ୍ତି ବା ବିଭିନ୍ନ ଓକିଲ ସଂଘ ତାକୁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଏଇଟା ତ ଆମେ 2021ରେ ତାର ନ ହେଇପାରେ। ତେଣୁ ଇଏ ବର୍ତ୍ତମାନ ଗୋଟେ ଠିକ୍ ସମୟ ଆସିଛି, ଆକୁ ତର୍ଜମା କରାଯାଉ ଯେ କାର୍ଯ୍ୟ ଦିବସକୁ ବଢ଼ାଯାଉ ଏବଂ ସମର ଭେକେସନକୁ ଯେଉଁ କୋର୍ଟରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ଥିବ ବା ଏଡୁକେଟ୍ ଏୟାର ବ୍ୟବସ୍ଥା ଥିବ, ତେଣୁ ବା ପାଣିର ବ୍ୟବସ୍ଥା ଥିବ, ଯେମିତି ଆପଣ ସମରରେ ପାଣି ଦରକାର ଟିକେ ଏବଂ ଟଏଲେଟ୍ର ବ୍ୟବସ୍ଥା ଥିବ, ମୁଁ ଭାବୁଛି ସମର ଭେକେସନ ଗୁଡ଼ାକୁ ମଧ୍ୟ ଆସ୍ତେ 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 ଇଏ ଛୁଟିର ଇଏର ଉଠେଇ ଦିଆଯାଉ।
ସମୟ ଆସିଛି, ଏହି ସମୟରେ ନିଷ୍ପତ୍ତି କରି ହଁ ଉଠେଇ ଦିଆଯାଉ। ନିଶ୍ଚିତ ଭାବେ ଯିବି।
ଏବଂ
ମୋ ସହିତ ଉମାଚରଣ ମିଶ୍ର ଅଛନ୍ତି, ଅବସରପ୍ରାପ୍ତ ବିଚାରପତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଆମେ ଆଲୋଚନା କରୁଛେ କରୋନାର ପ୍ରଭାବ ଯୋଗୁଁ ଯାହା କହୁଥିଲେ ସିଦ୍ଧାର୍ଥ ଦାସ କହୁଥିଲେ କି ଅନେକ କେସ୍ ଫଇସଲା ହୋଇପାରୁନି, ଯଦିଓ ଜୋନ୍ ୱାଇଜ୍ କିଛି ସମୟ ନିର୍ଘଣ୍ଟ କରାଯାଇଛି, ଏତିକି ସମୟ ପାଇଁ ଖୋଲିବ କୋର୍ଟ ଗୁଡ଼ିକ, ବାସ୍ତବରେ ସେଇ ସମୟ ଗୁଡ଼ିକ ଯେଉଁ ପୁରୁଣା କେସ୍ ରହି ଯାହା ଉପରେ ବିଚାର ଚାଲିଥିଲା ସେଗୁଡ଼ିକ ଆଉ ଫଇସଲା ହୋଇପାରିବ ନାହିଁ। ଭାବୁଛନ୍ତି ଏତିକି ସମୟ ସେତିକି ଉପଯୁକ୍ତ ନୁହଁ?
ଦେଖନ୍ତୁ, ଆମର ବିଷୟବସ୍ତୁ ଅଛି ବିଚାର ପ୍ରକ୍ରିୟାରେ କରୋନାର ପ୍ରଭାବ। ବିଚାର ପ୍ରକ୍ରିୟା ଆଉ ବିଚାର ସଂସ୍ଥା ଏ ଦୁଇଟା ପୁରା ଅଲଗା ଅଲଗା ଜିନିଷ। ବିଚାର ପ୍ରକ୍ରିୟା ଭିତରେ ଓକିଲ ଆସୁଛନ୍ତି ଭାରି, ଯେଉଁମାନେ କେସ୍ କରୁଛନ୍ତି ସେମାନେ ବି ଆସୁଛନ୍ତି, ତଦନ୍ତକାରୀ ସଂସ୍ଥା ବି ଆସୁଛି। ବିଚାର ସଂସ୍ଥା ହେଲା କୋର୍ଟ। ବର୍ତ୍ତମାନ କୋର୍ଟକୁ କେସ୍ଟା ଆସିବା ପାଇଁ ଯେଉଁଟା ସିଦ୍ଧାର୍ଥ ବାବୁ କହୁଥିଲେ, ପକ୍ଷଟା ଚାହୁଁଛି ଇଞ୍ଜକ୍ସନ୍ ନେବା ପାଇଁ, ସେ ଲକଡାଉନରେ ରହିକରି ବି ଆସିପାରୁନି ଦରକାର ପଡ଼ିଲେ। ଓକିଲମାନେ ଯେଉଁମାନେ ରହିଛନ୍ତି ତା ଭିତରେ ଅନେକ ନୂଆ ଓକିଲ ଅଛନ୍ତି ଯେଉଁମାନେ 5-7 ବର୍ଷ ଭିତରେ ଓକିଲାତି କରିଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନଙ୍କ ଆର୍ଥିକ।
ନାଇଁ, ବେସିକାଲି ଯେଉଁ କେସ୍ ଗୁଡ଼ିକ ନେଇ ଲୋକମାନେ ଅପେକ୍ଷା କରିଥିଲେ ଆମକୁ ବେଲ୍ ମିଳିଯିବ, ଯେଉଁମାନେ ଜେଲରେ ଅଛନ୍ତି ହୁଏ ତାଙ୍କ ଟ୍ରାଏଲ୍ ଚାଲିଛି ସେମାନେ ହଁ
ବର୍ତ୍ତମାନ ତାହେଲେ ବିଚାର ସଂସ୍ଥାକୁ ଆସିବା, ବିଚାର ଏଇ ପ୍ରକ୍ରିୟାଟା ବର୍ତ୍ତମାନ ବାଦ ଦେଇକରି ସଂସ୍ଥାଟା ଆଲୋଚନା କରିବା। ସଂସ୍ଥାରେ କ'ଣ ହେଉଛି, ଲୋକମାନେ ଜାମିନ ଯେତେବେଳେ କୋର୍ଟ ବନ୍ଦ ରହିଗଲା ତେଣୁ ଲୋକମାନେ ଜାମିନ ପାଇଲେନି, ଜେଲ୍ ଚାଲି ଯାଉଥିଲେ। ଲୋକମାନେ କେମିତି ଜାମିନ ପାଇବେ ସେ ବିଷୟରେ ସୁପ୍ରିମକୋର୍ଟ ଗୋଟେ ସାର୍କୁଲାର କଲେ, ତାକୁ ହାଇକୋର୍ଟ ବି ଗ୍ରହଣ କଲେ ଏବଂ କରିକିରି ସେଇ ଅନୁସାରେ କୋର୍ଟମାନେ ବସି ତୁରନ୍ତ ବେଲ୍ ବିଚାର କରିବା ପାଇଁ କରାଯାଉଛି। ବେଲ୍ କରାଯାଉଛି ଲୋକମାନଙ୍କର, ଏପରିକି ଛୋଟ ତଳ ନିମ୍ନ ଅଦାଲତ ଗୁଡ଼ିକରେ ମଧ୍ୟ ବେଲ୍ ଘଣ୍ଟେ ଅଧେ ବସିକିରି କରୁଛନ୍ତି।
ହଁ,
ତେଣୁ ବେଲ୍ ବିଶେଷ ଭାବରେ ମୁଁ ଭାବୁଛି ବେଲ୍ ବିଭାଗଟା ବିଶେଷ ଆଫେକ୍ଟେଡ଼ ହେଇନି, କିନ୍ତୁ ବିଚାର ସଂସ୍ଥା ଯେଉଁଟା କହିବେ ଗୋଟେ କେସ୍ ଫାଇଲ୍ ହେଇପାରୁନି।
କିନ୍ତୁ ତଳ କୋର୍ଟରେ ଯିଏ ଯାହାକୁ ବେଲ୍ ମିଳିଲା ନାହିଁ ସେ ଉପର କୋର୍ଟକୁ ଯିବ ନିଶ୍ଚିତ ଭାବରେ, କିନ୍ତୁ ଲକଡାଉନ ଯୋଗୁଁ ସେ ଉପର କୋର୍ଟକୁ ଯାଇପାରୁନଥିବେ।
ହଁ, ନିଶ୍ଚିତ ଭାବରେ ନାଇଁ ଆସିପାରୁଛନ୍ତି, ସେଥିରେ ବହୁତ ପ୍ରୋବ୍ଲେମ୍ ଅଛି।
ହଁ, ଓକେ,
ଧରନ୍ତୁ ବ୍ରହ୍ମପୁରରେ ତାକୁ ସଜା ହେଇଗଲା, ସେଠୁ ଓକିଲ ଆଣିକିରି ଏଠି କଟକକୁ ପହଞ୍ଚେଇଲେ, କ୍ଲାଏଣ୍ଟ ପହଞ୍ଚେଇଲେ ତ ଏଠିକା ଓକିଲ ଫାଇଲ୍ କରିବେ, ତେଣୁ ମୁଭମେଣ୍ଟ ହେଇପାରୁନି।
ହଁ ହଁ, ନାଇଁ, ଆପଣ ଜାଣିଥିବେ କି ଅଧିକାଂଶ କେସ୍ ନିମ୍ନ ଅଦାଲତରୁ ଉପର ଅଦାଲତକୁ ଆସେ, ଅଧିକାଂଶ କେସ୍।
ହଁ ଆସେ, ବେଲ୍ରେ ତ ସବୁ କେସ୍ ଆସେ, ଅଧିକାଂଶ ନୁହେଁ, ବେଲ୍ରେ ସବୁ ୱାନ୍ ଆଣ୍ଡ ଅଲ୍ କେସ୍ ଆସନ୍ତି।
ହଁ ହଁ,
ଲୋକମାନେ ବେଲ୍ରେ ମୁକ୍ତ ହେବାକୁ ଚାହାନ୍ତି, ଅନେକ ଲୋକ ଆସିପାରୁନାହାନ୍ତି, ତାଙ୍କୁ କଟକଣା ଯୋଗୁଁ ସେମାନେ ରହିଯାଉଛନ୍ତି।
ଓକେ, ହଁ, ତାହେଲେ ଆମେ କହିପାରିବା ସମସ୍ତ କେସ୍ ପ୍ରାୟ ଏବେ ଅଧା ହେଇକି ରହିଗଲା, ଯେହେତୁ ନିମ୍ନ ଅଦାଲତ ମ୍ୟାକ୍ସିମମ୍ କେସ୍କୁ।
ଅଧା ନୁହେଁ, ନିମ୍ନ ଅଦାଲତ ଦେଖାଯାଉଛି ଯେ ସେଇଠି ସେସନ୍ସ ଜଜ୍ ମାନେ ମଧ୍ୟ କାଇଣ୍ଡ ହାର୍ଟେଡ଼ ହେଇକିରି ଥରକୁ ଦୁଇଥର ମୁଭ୍ ହେଲା ପରେ ସେ ବି କିଛି ବେଲ୍ ଦେଇ ଦେଉଛନ୍ତି, ଯେଉଁଟାକି ଗୋଟେ ଶୁଭ ସୂଚନା।
ହଁ, ଓକେ,
ଯେଉଁଗୁଡ଼ା ସେମାନେ ଦେଉନଥିଲେ, ଅର୍ଡ଼ିନାରଲି ଦିଅନ୍ତିନି, ନଦେଲା ପରେ ଲୋକମାନେ ହାଇକୋର୍ଟକୁ ଆସିବାକୁ ବାଧ୍ୟ ହୋଇଥାନ୍ତି, ସେମାନେ ଦୁଇଥର ଖଣ୍ଡେ କଲା ପରେ ବି ଅନେକ କେସ୍ ଦେଉଛନ୍ତି। ଆମ ପାଖରେ ଏମିତି ନଜିର ପହଞ୍ଚିଛି। ଆଉ ସବୁ କେସ୍ ଯଦି ସେମାନେ ଦେବେ ନାହିଁ, ସେସନ୍ସ କୋର୍ଟ କହିବେ ଆମେ ଦେବୁ ନାହିଁ, ଆଗେ ଯେମିତି ଲୋକ ପଳେଇ ଆସୁଥିଲେ ହାଇକୋର୍ଟକୁ ତୁରନ୍ତ, ସେଭଳିଆ ବ୍ୟବସ୍ଥା ତ ବର୍ତ୍ତମାନ ଏଇ କରୋନା ଯୋଗୁଁ ଘଟିପାରୁଛି, ଅସୁବିଧା ହେଉଛି। ତେଣୁ ସେମାନେ ନେଉଛନ୍ତି। ଆଣ୍ଟିସିପେଟରୀ ବେଲ୍ ଗୁଡ଼ାକ ସଂଖ୍ୟା କମିଯାଇଛି, ହାଇକୋର୍ଟରୁ ଦେଖାଯାଉଛି ଯେତିକି ହୁଏ ସେ ହିସାବରେ କମିଯାଉଛି, କିନ୍ତୁ କୋର୍ଟରେ ବିଚାର ସେମାନେ କରୁଛନ୍ତି, ଜଜ୍ ସଂଖ୍ୟା ବଢ଼େଇଛନ୍ତି, ପ୍ରତିଦିନ ବସୁଛନ୍ତି। ଆଜି ପେପରରେ ପଢୁଥିଲି।
କିନ୍ତୁ ଆଉ ଗୋଟେ ଆଶଙ୍କା ଆସୁଛି, ଯେତିକି ବିଚାରାଧୀନ ଯେତିକି କେସ୍ ରହିଥିଲା ତା ସଂଖ୍ୟା ଏଥର ବଢିଯିବ, ଯେହେତୁ ଏତେ ସମୟ ବନ୍ଦ ରହିଗଲା।
ଡେଫିନାଇଟଲି ବି। ଶୁଣନ୍ତୁ, ଏଠି କେସ୍ଟା ଫାଇନାଲାଇଜେସନ୍ ହେଉନି, ବେଲ୍ଟା ଫାଇନାଲାଇଜେସନ୍ ହେଉଛି।
କେବଳ ବେଲ୍ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ବେଲ୍ ଉପରେ ବର୍ତ୍ତମାନ ଚାଲିଛି। ବେଲ୍ ସବୁ ସଫା ହେଇଗଲା ପରେ କେସ୍ ଫାଇନାଲାଇଜେସନ୍ ହେଇପାରିବ।
ହଁ,
କାହିଁକି ନା ହାଇକୋର୍ଟ ନିଜେ କହିଛନ୍ତି ଯେ ସମର ଭ୍ୟାକେସନ୍ ସେ ଏନ୍ଜୟ କରିବେନି।
ହୁଁ
ଯଦି ସମର ଭ୍ୟାକେସନ୍ ଏନ୍ଜୟ କରିବେ ନାହିଁ, ଏଇ ଯେଉଁ ସମୟଟା ଆମର କ୍ଷତିଗ୍ରସ୍ତ ହେଇଯାଇଛି 30-40 ଦିନ, ସେଟା ସେଠି କମ୍ପେନସେଟ୍ ହେଇଯାଇପାରିବ।
ହୁଁ ଓକେ,
କିନ୍ତୁ ଆମର ଲକଡାଉନ୍ କେତେ ବାଟ ଯିବ ତାହା ତ ବର୍ତ୍ତମାନ ସ୍ଥିର ହେଇନି।
ହୁଁ
ଯଦି ଲକଡାଉନ୍ ମେ 18-19 ଯେଉଁ ସ୍ଥିର କରାହେଇଛି ସେଇଠି ଉଠିଯାଏ, ତାହେଲେ ପ୍ରକାରାନ୍ତରେ ଗୋଟେ ପ୍ରକାର କମ୍ପେନସେଟ୍ ହେଇଯିବ ବୋଲି ଆଶା କରାଯାଉଛି।
ଓକେ,
କିନ୍ତୁ ଲକଡାଉନ୍ ଯଦି ବଢ଼ିଲା, ତାହେଲେ ବେଲ୍ କେସ୍ ଯେଉଁ ପେଣ୍ଡିଂ ରହିଛି ସେ ରହିବ। କେସ୍ ପେଣ୍ଡିଂ ଦ୍ୱାରା ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତା ବିଚାର ହେଲେ ମଧ୍ୟ ସେମାନେ କ୍ଷତି ଭରଣା କରିବା କଷ୍ଟ। କାରଣ ଅନେକ ଲୋକଙ୍କର ଜମିବାଡ଼ି ଉପରେ ପ୍ରୋବ୍ଲେମ୍ ହେଇଛି, କିଏ ଫ୍ରି ହେଇକି ଚାକିରି ଖଣ୍ଡେ ପାଇଥାନ୍ତା ଯାଇଛି, ଅନେକ ଲୋକଙ୍କର ପ୍ରୋବ୍ଲେମ୍ ଘଟି ସାରିଛି। ସେଟା ଦୈବ ଦୁର୍ବିପାକରୁ ହେଇଛି।
କି ସେଗୁଡ଼ା ଏ ସମୟରେ ସମାଧାନ ହେବା କଷ୍ଟକର ଟିକେ ହେଇଯିବ।
ସେଥିରେ ଆମେ କାହାକୁ ଦୋଷ ଦେଇପାରିବାନି। କରୋନା ଯୋଗୁଁ ଏଟା ହିଁ ପ୍ରଭାବିତ।
ଓକେ
କରୋନା ଯୋଗୁଁ ପ୍ରଭାବିତ ହେଲେ ମଧ୍ୟ ବିଚାର ବିଭାଗ ସେଥିପାଇଁ ବ୍ୟବସ୍ଥା ତାର କରୁଛି। ଏଲାହାବାଦ ହାଇକୋର୍ଟ ମୁଁ ଆଜି ପଢ଼ୁଥିଲି ଯେ ସେମାନେ ଗ୍ରୀନ୍ ଜୋନ୍ରେ 4 ଘଣ୍ଟା କରିବେ, ସକାଳୁ 2 ଘଣ୍ଟା, ଉପରଓଳି 2 ଘଣ୍ଟା ହାଇକୋର୍ଟ କରିବେ। ଯଦି ସେଇଟା ଉପଯୁକ୍ତ ମନେ କରିକିରି ଆମ ଓଡ଼ିଶା ହାଇକୋର୍ଟ ବି କରିପାରନ୍ତି, ମୋଡ଼ିଫିକେସନ୍ କରିପାରନ୍ତି, ଧୀରେ ଧୀରେ ସୁପ୍ରିମକୋର୍ଟ ବି ଗୋଟେ ଗାଇଡ଼ଲାଇନ୍ ଦେଇପାରନ୍ତି।
ଓକେ,
ତେଣୁ ଭବିଷ୍ୟତକୁ ଏ ଲକଡାଉନ୍ ଉଠିଲା ପରେ ଆମେ ଆଉ କିଛି ନୂତନ କଥା ଦେଖିବା।
କିନ୍ତୁ ନିଶ୍ଚିତ ଆପଣ କହିପାରିବେ ବିଚାର ପ୍ରକ୍ରିୟା ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି।
ଡେଫିନାଇଟଲି ବିଚାର ପ୍ରକ୍ରିୟା ବହୁ ଭାବରେ ପ୍ରଭାବିତ ହେଇଛି। ୟା ଭିତରେ ଯେଉଁ କେସ୍ ଗୁଡ଼ା ବିଚାର ହେଇପାରନ୍ତା, କିଏ ମେଣ୍ଟେନାନ୍ସ କେସ୍ ପାଆନ୍ତା, ତା କେସ୍ ତ ଫାଇଲ୍ ହେଇପାରୁନି।
ହଁ, ଓକେ,
ଫାଇଲ୍ ହେଲେ ବିଚାର ବି ହେଉନି, ତାହେଲେ ସେ 3 ମାସ ତ ରହିଲା ସେମିତି। କେଉଁ ଲୋକ ମୋଟର ଆକ୍ସିଡେଣ୍ଟ କ୍ଲେମ୍ର ତା କେସ୍ ବିଚାର ହେଲେ ସେ 2 ପଇସା କମ୍ପେନସେସନ୍ ପାଆନ୍ତା। ଯେଉଁମାନେ କେସ୍ ବିଚାର ହେଲେ ତା ଦ୍ୱାରା ଉପକୃତ ହୁଅନ୍ତେ, ଯେଉଁମାନେ ଚାକିରି ପାଆନ୍ତେ, ଯେଉଁମାନେ ଘର ତାଙ୍କର କିଏ ଜବରଦସ୍ତି ମାଡ଼ି ନେଉଛି, ଭାଙ୍ଗି ଦେଉଛି, ସେ ପ୍ରକ୍ରିୟା ଗୁଡ଼ା ବନ୍ଦ ହେବାରୁ ସେମାନେ ସମସ୍ତେ ଆଫେକ୍ଟେଡ଼ ହେଇଯାଇଛନ୍ତି।
ହଁ,
ବିଚାର ପ୍ରକ୍ରିୟା ବନ୍ଦ ରହିଛି, ତା ବର୍ତ୍ତମାନ କରାଯାଇ ପାରୁନାହିଁ। ବର୍ତ୍ତମାନ ତୁରନ୍ତ ବେଲ୍ ବ୍ୟବସ୍ଥା ବିଚାର ହେଉଛି। ଅତି ଅର୍ଜେଣ୍ଟ ମ୍ୟାଟର କାଁ ଭାଁ କେଉଁଠି ଇଞ୍ଜକ୍ସନ୍ ଫିଞ୍ଜକ୍ସନ୍ ଯଦି ପକ୍ଷେ ଆସିଲା ଗୋଟେ କରାଯାଇ ପାରୁଛି। ଆଉ ଗୋଟେ ଭଲ କଥା ହେଉଛି, କେସ୍ ଫାଇଲ୍ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ସେଟାକୁ ଲିମିଟେସନ୍ କୁହନ୍ତି।
ଓକେ
ସୁପ୍ରିମକୋର୍ଟ ଗୋଟେ ସୁମୋଟୋ କେସ୍ କରିକିରି ପ୍ରାୟ 2 ମାସ ତଳେ କହିଦେଇଛନ୍ତି, ମାସେ ଦେଢ଼ ମାସ ତଳେ, ଯେ ସବୁ କେସ୍ରେ କରୋନା ସମୟଟା ସମସ୍ତଙ୍କୁ ଫ୍ରି ମିଳିବ ଏକ୍ସଟ୍ରା।
ଓକେ।
ଆମେ ଲିମିଟେସନ୍ ହିସାବ କଲାବେଳେ ତୁମେ କାହିଁକି ଠିକ୍ ଟାଇମ୍ରେ ଆସିଲନି, କେସ୍ ହେବ ନାହିଁ, ଏମିତି ସବୁ ବିଚାର କରାଯାଏ। ସୁପ୍ରିମକୋର୍ଟକୁ ଏଥିପାଇଁ ବହୁତ ଧନ୍ୟବାଦର ପାତ୍ର। ସିଏ କରୋନା ବିଗିନିଂ ବେଳେ ଏଇଟା ଗୋଟେ ରାୟ ଦେଇଦେଇଛନ୍ତି ଯେ ସମସ୍ତ କେସ୍ରେ କରୋନା ପିରିୟଡ଼, ଲକଡାଉନ୍ ପିରିୟଡ଼ଟା ଏଣ୍ଟାୟାରଲି ଲିମିଟେସନ୍ରୁ ବାଦ ଦିଆଯିବ। ଏଇଟା ଗୋଟେ ଭଲ ଜିନିଷ ହେଇଛି। ଦେଖାଯାଉ ତାପରେ କ'ଣ ହେଉଛି, ଆଗକୁ ଆଗକୁ ଅପେକ୍ଷା କରିବା।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଯିବି, ଯେଉଁ ଅଣ୍ଡର ଟ୍ରାଏଲରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ବିଚାରାଧୀନ ଅଛନ୍ତି, ସେମାନଙ୍କ ପାଇଁ ଏବେ ସମୟ ନିଶ୍ଚିତ ଭାବରେ ଗୋଟେ କଷ୍ଟକର ହେବ, କାରଣ ସେମାନେ ଜାଣିନାହାନ୍ତି ତାଙ୍କର ବିଚାର କେତେ ଦିନ ଚାଲିବ, ତାଙ୍କ ବେଲ୍ ହେବ କି ନାହିଁ।
ନାଇଁ, ସେଥିପାଇଁ ମୁଁ କହୁଥିଲି ଯେଉଁଟାକୁ ଆମର ତିନି ଜଣ ଯେଉଁମାନେ ଜେଲରେ ଅଛନ୍ତି ଅଣ୍ଡର ପ୍ରେସିଡେଣ୍ଟ ମାନେ, ଯେଉଁ ତିନି ଜଣ ବସିକି ଆପଣଙ୍କର କିଏ କହିଥିଲେ ଯେଉଁ acting chief justice of Odisha High Court ଏବଂ ଆପଣଙ୍କର ଯେଉଁଟା special secretary, principal secretary home department ଆଉ ଡାଇରେକ୍ଟର ଜେନେରାଲ ପ୍ରିଜନ୍ସ, ଏମାନେ କହିଲେ ଯେ ଯେଉଁମାନେ ଯେଉଁ ଅପରାଧ କରିକି ଜେଲ୍ ଅଛନ୍ତି, ସେ ଅପରାଧ ଯଦି ଦଣ୍ଡ 7 ବର୍ଷରୁ କମ୍ ହେଇଥିବ, ତାହେଲେ ତାଙ୍କୁ ଜାମିନ, ଇଣ୍ଟ୍ରିମ୍ ବେଲ୍ ଦେବା ପାଇଁ ସେମାନେ ସୁଯୋଗ ପାଇଛନ୍ତି।
ହଁ, ଓକେ
ତେଣୁ କଥା ହେଉଛି କ'ଣ ନା, ସେଥିରେ କିଛି ଲୋକ ଏମିତି ଆମେ ନୁହଁ ଯେ ପ୍ରାୟ ଅଧିକାଂଶ ଲୋକ ଏଇ ଯେଉଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଜାମିନ ପାଇଯାଇଛନ୍ତି।
ଓକେ
କିନ୍ତୁ ଯେଉଁଠୁ ଦେଖାଯାଇଛି ଯେ ଯେଉଁମାନେ ସେକ୍ସୁଆଲ ଅଫେନ୍ସ କରିଥିବେ, ଯେଉଁମାନେ ପୋକ୍ସୋ ଆକ୍ଟରେ କେସ୍ କରିଥିବେ, ସେମାନଙ୍କ ପାଇଁ ଏଗୁଡ଼ିକ ଲାଗୁ ହେବନି, କିମ୍ବା ଯେଉଁମାନେ ଏସିଡ୍ ପକେଇଥିବେ, ଏସବୁ କଥା କିଛି ଅଛି। କିନ୍ତୁ ମୁଁ କହୁଛି, ଯେହେତୁ କରୋନାର ଯେଉଁ ସବୁ ପ୍ରକାର ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଆମେ କହିପାରିବା ସୁପ୍ରିମକୋର୍ଟ ଏବଂ ଆମ ଓଡ଼ିଶା ହାଇକୋର୍ଟ ମାନେ ପର୍ଯ୍ୟାପ୍ତ ସୁବିଧା ଦେଇଛନ୍ତି, କେବଳ ଯେଉଁମାନେ ଜେଲ୍ ଅଛନ୍ତି, ଯେଉଁମାନେ କନଫାଇଣ୍ଡ ହେଇକି ଅଛନ୍ତି। ଆଉ ଆପଣ ଯେଉଁଟା ବିଚାର ପ୍ରକ୍ରିୟା ବିଲକୁଲ ହେଉନାହିଁ କିଛି, କାହିଁକିନା କିଛି ହେଇ ବି ମଧ୍ୟ ପାରିପାରିବନି, କାହିଁକିନା ଆପଣଙ୍କର ବର୍ତ୍ତମାନ ଯାହା ଅଛି ଆମର ସୋସିଆଲ ଡିଷ୍ଟାନ୍ସ ରହିପାରିବନି, ଲୋକମାନେ ମାସ୍କ ପିନ୍ଧିକି ଆସିବା ବ୍ୟବସ୍ଥା ବୋଧେ ଲୋକ ମାନିବେ କେତେ ମାନିବେନି। ମେନ୍ ହେଲା ସୋସିଆଲ ଡିଷ୍ଟାନ୍ସଟା କେମିତି ହେବ। କୋର୍ଟର ଯଦି ଆପଣ ହଲ୍ ଦେଖିବେ, ତା ଦେହରେ ଆପଣଙ୍କର ଓକିଲ ଥିବେ, ତାଙ୍କ ଜୁନିୟର୍ସ ମାନେ ଥିବେ, ସରକାରୀ ଓକିଲ ଥିବେ, କୋର୍ଟ ବା ମାନ୍ୟବର କୋର୍ଟଙ୍କର ନିଜେ ତ ଥିବେ, ତାଙ୍କର ଷ୍ଟେନୋ, ତାଙ୍କର ପେସ୍କାର ବା ତାଙ୍କର ପେସ୍କାର ମାନେ, ତାଙ୍କର ସବୁ ମାନେ କର୍ମଚାରୀମାନେ ସମସ୍ତେ ଥିବେ। ତେଣୁ ଆମେ କଥା ଯେ ବର୍ତ୍ତମାନ ଗୋଟିଏ ଖାଲି କଥାଟା କରାଯାଉ ଯେ ଏଇ ଯୋଉକୁ ବିଚାର ପ୍ରକ୍ରିୟା, ଯେଉଁ କରୋନାର ପ୍ରଭାବଟାକୁ ଆମେ କେତେ ଦୂର ମାନେ ଜୁଡ଼ିସିଆଲ ବିଚାର ପ୍ରକ୍ରିୟା ଯେଉଁଗୁଡ଼ା ସବୁ ହେଉଛି, କେତେ ଦୂର ଭାବେ ଆମେ ତାକୁ ସହଯୋଗ କରିପାରିବା, କେତେ ବେଶୀ କ୍ଷତିଗ୍ରସ୍ତ ଯେମିତି ନ ହେବେ ତାକୁ ଅଟକେଇବା। କାହିଁକିନା ଯେମିତି କୁହାଯାଉଥିଲା ଯେ ସାର୍ ଯେଉଁ କହୁଥିଲେ ଯେ ବର୍ତ୍ତମାନ ଗୋଟେ ସିଭିଲ ମକଦ୍ଦମାରେ ମଧ୍ୟ ଏତେ ଯଦି ଏତେ ଗୋଟେ ଯେମିତି ଗୋଟେ ସିଭିଲ ମକଦ୍ଦମା ହେଲେ ଆପଣଙ୍କୁ ଡକୁମେଣ୍ଟଟା ଦରକାର ପଡ଼େ। ସେ ଡକୁମେଣ୍ଟ ମଧ୍ୟ ଆପଣଙ୍କର ଯଦି ଗୋଟେ ଲୋକ ଡକୁମେଣ୍ଟ ଆଣିବ କେଉଁଠି, ନା ସେ ତହସିଲ ଅଫିସକୁ ଯାଇପାରିବ ନା କୌଣସି ରେଭିନ୍ୟୁ ଅଫିସକୁ ଯାଇପାରିବ। ତେଣୁ କଥା ହେଲା ଯଦି ସେଇଟା କିଛି କରନ୍ତେ ତାହେଲେ ଏମାନେ ବର୍ତ୍ତମାନ କିଛି ଲୋକ ଯେଉଁମାନେ କ୍ରିମିନାଲ ଅଫେନ୍ସ କରୁଛନ୍ତି, ଯେଉଁମାନେ 7 ବର୍ଷରୁ କମ୍ କରୁଛନ୍ତି, ସେମାନେ ପ୍ରାୟତଃ କିଛି ରିଲିଫ୍ ପାଉଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ମର୍ଡର କେସ୍ ଗୁଡ଼ାରେ ମଧ୍ୟ ଆସ୍ତେ ଆସ୍ତେ ଟିକେ ଦେଖୁଛନ୍ତି, ସେ କେସ୍ର ଗୁରୁତ୍ୱକୁ ଦେଖିକି ଦେଖୁଛନ୍ତି ଏବଂ ମର୍ଡର ତ ମର୍ଡର, କିନ୍ତୁ ତାର ଗୁରୁତ୍ୱ ଅଛି କେମିତି କ'ଣ କରୁଛନ୍ତି, ତେଣୁ ଏଗୁଡ଼ା ଦେଖି ମଧ୍ୟ ଟିକେ ଲିବରାଲ ବି ନେଉଛନ୍ତି।
ଓକେ,
କିନ୍ତୁ କଥା ହେଲା ଯେ ଯେଉଁମାନଙ୍କର କେବଳ ଦେୱାନୀ ଅଦାଲତ ବା ସିଭିଲ କୋର୍ଟରେ ସେଗୁଡ଼ିକ ଯଦି ଆମେ କାହିଁକିନା ସିଭିଲ କେସ୍ରେ ଗୋଟେ ଡକ୍ୟୁମେଣ୍ଟ ଯଦି ଆପଣ ନଥିବ, ଆପଣଙ୍କର ମାନ୍ୟବର ଅଦାଲତ ଦେବାକୁ ଇଚ୍ଛା ଚାହୁଁଥିଲେ ବି ଦେଇପାରିବେନି।
ନିଶ୍ଚୟ
ଯେମିତି ଆଗେ କହିବେ ଯେ ଆପଣଙ୍କ ଜାଗା ଯଦି ଏଇଟା ଜାଗା ବୋଲି କ'ଣ ଗୋଟେ ଆପଣ ପଟ୍ଟା ଦିଅନ୍ତୁ, ପାଉତି ଦିଅନ୍ତୁ, କିନ୍ତୁ ସେଠି କ'ଣ ଯଦି ମାନେ କହୁଛୁ ଗୋଟେ ଏମିତି ଗୋଟେ ସିଷ୍ଟମ୍ ହୁଅନ୍ତା ଯେ ସେମାନେ ଯେ ତାଙ୍କୁ ଷ୍ଟେ ଦେଇଦେବେ ଏବଂ ଯେତେବେଳେ କରୋନା ବା ଲିଫ୍ଟ ହେଇଯିବ ଆପଣଙ୍କ ଲକଡାଉନ୍, ତାପରେ ଯଦି ସେ ଡକ୍ୟୁମେଣ୍ଟ ଦେବେ ତାହେଲେ ତାଙ୍କୁ ହୁଏତ ସେ କେସ୍ଟା ତାଙ୍କର ରହିବ ନା ଡିସମିସ୍ କରିବ। ଏମିତି ଯଦି କିଛି ଗୋଟେ ସୂତ୍ର ବା କିଛି ଯଦି ବାହାର କରାଯାଆନ୍ତା ତାହେଲେ ହୁଏତ ଯେଉଁଗୁଡ଼ା ପୁରା ଦେୱାନୀ ବା ସିଭିଲ କୋର୍ଟଟି ପୁରା ସିଭିଲ କେସ୍ ଗୁଡ଼ା ପ୍ରାୟତଃ ଚାଲିପାରୁନି ଏଇଥିପାଇଁ।
କେସ୍।
ତେଣୁ ମୋ କହିବା କଥା ଯେ ଯେମିତି ଆମେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସକୁ ଆମେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଦେଉଛୁ କ'ଣ ପାଇଁ ନା ଜେଲରେ ସେ ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ତାଙ୍କୁ କହୁଛୁ ଯେ କେମିତି ଯେତେ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ ଜାମିନରେ ଯାଆନ୍ତୁ ଭାରି, କାହିଁକିନା ସିଭିଲ ଗଲେ ଟିକେ ଏଫେକ୍ଟ ହେଉଛି, କୋହଳ କରିବା ଦରକାର କଲେ ଯାହା କାହିଁକିନା ଶୁଣନ୍ତୁ ଆପଣ ଯାହା କଲେ ଯେଉଁ ଯିଏ ଶୁଣ ଯାହା ପୁଅ ଜେଲକୁ ଯାଉଛି ସିଏ ଦୁଃଖୀ, ଯାହା ଜାଗା ପରେ ଆଉ ଜଣେ ଲୋକ ଘର କରିଦେଉଛି ସିଏ ବି ମାନେ ଆପଣଙ୍କର ତା ରାଇଟ୍ ହରଉଛି।
ଓକେ, ତେଣୁ ସେଇ ହିସାବରେ ସିଭିଲ କେସ୍ରେ ମୁଁ ସେତିକି କୋହଳ କରିବା ଦରକାର। ହଁ, କଷ୍ଟରେ ଅଛି। ହଁ,
ସେମିତି ଯେଉଁ ସାର୍ କହୁଥିଲେ ଗୋଟେ ଡିଷ୍ଟ୍ରେସ୍ ଲେଡ଼ି ବା ଜଣେ ଗୋଟେ ରୋଜଗାର ନାହିଁ ଗୋଟେ ଲେଡ଼ି, ସିଏ ବି ପଇସା, ସିଏ ବି ମଧ୍ୟ ଦୁଃଖୀ। ତେଣୁ ଗୋଟେ କଥା ହେଲା ବିଭିନ୍ନ ପ୍ରକାର ଜିନିଷ ଏଠି ଆସୁଛି, ଯେମିତି ଆପଣ ଡୋମେଷ୍ଟିକ୍ ଭାଓଲେନ୍ସ ବଢ଼ୁଛି ବୋଲି ଗୋଟେ ଆକଳନ କରାଯାଇଥିଲା, କାହିଁକିନା ଯେଉଁ ସ୍ୱାମୀ ସ୍ତ୍ରୀ ବା ସେମାନେ ସେଠି ସବୁବେଳେ ରହିଲେ, ତେଣୁ ବିଭିନ୍ନ ପ୍ରକାର ପ୍ରକୋପ ହେଲା। ତେଣୁ ଏଇ ଯେଉଁ କଥାଟା ଗୋଟେ ହେଉଛି, ତେଣୁ ଆକୁ ଯଦି ଟିକେ ଆଉ ଦେଖାଯାଆନ୍ତା, ଆମେ କହିପାରୁନୁ ଯେ ଯାହା କରିଛନ୍ତି କିଛି ଭୁଲ କରିନାହାନ୍ତି, ତେଣୁ ସବୁ ବର୍ଗ ଲୋକମାନେ ଯେମିତି ଟିକେ ଟିକେ ସୁବିଧା ପାଆନ୍ତୁ କରୋନାର ନୀତି ନିୟମ ଭିତରେ, ଆମେ ତ ନୀତି ନିୟମ ଭିତରକୁ ଯାଇପାରିବାନି, ତେଣୁ ତାହା ଯଦି କରନ୍ତେ ତାହେଲେ ହୁଏତ ଗୋଟେ ମାନେ ସବୁ ବର୍ଗର ଲୋକ ବା ସବୁ ପ୍ରକାର କେସ୍ର ସମସ୍ତେ କିଛି କିଛି ଇଣ୍ଟରିମ୍ ରିଲିଫ୍, ଆଗେ ଗୋଟେ ମୁଁ ଯେମିତି କହୁଥିଲି ଗୋଟେ ଷ୍ଟେ ମିଳିଯାଉ, ତାପରେ ବିଚାର କଲାବେଳେ ଯଦି ତାଙ୍କର ସେ ଡକ୍ୟୁମେଣ୍ଟ ଦେଖେଇ ପାରିବେନି ବା କ'ଣ ଯଦି କିଛି ହେଲା କି ଆର ପାର୍ଟି ଆସିକି ଦେଖିଲା ଇଏ ଆଜ୍ଞା ଭୁଲ ତଥ୍ୟ କରିଛନ୍ତି, ତାହେଲେ ସେଠି ତାଙ୍କ କେସ୍ଟା ଡିସମିସ୍ ହେଇଯାଇପାରେ।
ପ୍ରକାର କେସ୍ର ଫଇସଲା। ହଁ,
ତେଣୁ ଏଇ ବିଷୟରେ ଟିକେ ଟିକେ କୋହଳ, ଯେମିତି ଆପଣ କହିଲେ ଯେ ଆମର 30 ଦିନ ଭିତରେ କେସ୍ ଫାଇଲ୍ କରିବା କଥା, 30 ଦିନ ଭିତରେ ଯାହା ସାର୍ କହୁଥିଲେ 30 ଦିନ ଭିତରେ ଆପଣଙ୍କର କରୋନା ଲାଗି ରହିଛି, ତେଣୁ ସୁପ୍ରିମକୋର୍ଟ କହିଲେ ନା, ଯଦି ଯାହାର ଯେଉଁ ଲିମିଟଟା ସରିଯାଉଛି ସିଏ ଯେଉଁଦିନ କରୋନା ଉଠିଯିବ, ସ୍ୱାଭାବିକ ଭାବରେ ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ ସେତେବେଳେ ଆପଣଙ୍କ ସିଏ ଯଦି କରାଯିବ ତାଙ୍କୁ ଆଉ ଡିଲେ ଯେଉଁ ଆମେ ମୋର ଡେରି ହେଇଗଲା ବି ଯେଉଁ ଦରଖାସ୍ତ ଦିଆହେଉଥିଲା ସେକ୍ସନ 5 ଅନୁସାରେ ଲିମିଟେସନ ପିଟିସନ ସବୁ ଆଉ ଗ୍ରହଣ ଦରକାର ନାହିଁ।
କିନ୍ତୁ ଆଟଲିଷ୍ଟ ଏଇ ପିରିୟଡ଼ଟା ସେମାନେ କିଛିଟା କୋହଳ ପାଇଯାଆନ୍ତେ। ଓକେ, ସେଇଟାକୁ ଗ୍ରହଣ ନିଶ୍ଚିତ ଭାବରେ। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବିଚାର ପ୍ରକ୍ରିୟାରେ କରୋନାର ପ୍ରଭାବ। ଯେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ବିଭିନ୍ନ ଜାଗାରେ ହୁଏତ ଜୋନ୍ ୱାଇଜ୍ କିଛି କିଛି ସ୍ଥାନରେ ନିର୍ଘଣ୍ଟ କରାଯାଇଛି ସ୍ୱତନ୍ତ୍ର ଭାବରେ କୋର୍ଟର ସମୟସୀମାକୁ। ଏଥିସହିତ ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ କି ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଥିଲେ କି କିଭଳି ଭାବରେ ଯେଉଁ ଜଜ୍ମାନେ ଅଛନ୍ତି ବା ବିଚାରପତିମାନେ ଅଛନ୍ତି ସେମାନେ ଟିକେ ଲିବରାଲ ହେଉଛନ୍ତି, ଯେଉଁ କେସ୍ ଗୁଡ଼ିକୁ 2-3 ଥର ପରେ ବେଲ୍ ମିଳିଥିଲା ଏବେ ତାହା ତୁରନ୍ତ ମିଳିଯାଉଛି, କାରଣ ଯେହେତୁ ବର୍ତ୍ତମାନ କରୋନାକୁ ନେଇ ଯେଉଁ ସ୍ଥିତି ଉପୁଜିଛି ସେ କ୍ଷେତ୍ରରେ ସେମାନେ କିଛିଟା ଲିବରାଲ ଅଛନ୍ତି। ତେବେ ଯିବି ସିଧାସଳଖ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ, ଯେଉଁମାନେ ଓକିଲମାନେ ଥାଆନ୍ତି, ଯେଉଁମାନେ ପେସା କରିଛନ୍ତି ଏଇ ଆଇନ ଭାବରେ ନିଜର ପେସା କରିଛନ୍ତି ଏଇ କାର୍ଯ୍ୟକୁ, ବର୍ତ୍ତମାନ ସେମାନେ ଗୋଟେ ଆର୍ଥିକ ଦୁସ୍ଥିତି ଭିତରକୁ ଚାଲି ଆସିଛନ୍ତି ଏଇ ଦୀର୍ଘ ଦିନ ଧରି ବନ୍ଦ ହେବା ଫଳରେ। ଯେହେତୁ ମାତ୍ର ଘଣ୍ଟାଏ କେଉଁଠି ଅଧଘଣ୍ଟା କେଉଁଠି 2 ଘଣ୍ଟା ପାଇଁ ଖୋଲା ହେଉଛି କୋର୍ଟ, ତା ସତ୍ତ୍ୱେ ମଧ୍ୟ ଆମେ କହିପାରିବା ସେମାନେ ଗୋଟେ ଆର୍ଥିକ ଦୁସ୍ଥିତିକୁ ଚାଲି ଯାଇଛନ୍ତି ଏଇ କରୋନା ଯୋଗୁଁ।
ଦେଖନ୍ତୁ, ସେମାନେ ହେଲେ ପ୍ରକ୍ରିୟାର ଅନ୍ତର୍ଭୁକ୍ତ।
ହଁ,
ବିଚାର ପ୍ରକ୍ରିୟା ତିନି ଚାରିଟା ଜିନିଷକୁ ନେଇକରି ହୁଏ: ଇନଭେଷ୍ଟିଗେଟିଂ ଏଜେନ୍ସି, ଓକିଲ ଏବଂ ବିଚାର। ବିଚାର ତ କୋର୍ଟ ସଂସ୍ଥା ଉପରେ ଆମେ ଆଲୋଚନା କରୁଛେ, କେସ୍ ହେଇପାରୁନି।
ବିଚାର ସଂସ୍ଥାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଲା ଆଡ଼ଭୋକେଟ୍ ମାନେ। ବହୁତ ଜୁନିୟର ଆଡ଼ଭୋକେଟ୍ ମାନେ ରହୁଛନ୍ତି, ଯେଉଁମାନେ ଓକିଲାତି କରୁଛନ୍ତି, ସେମାନଙ୍କର ଆୟ ସେତେ ଭଲ ନଥାଏ। ସେମାନେ ଡେଲି ବା ୱିକଲି କିଛି ଆର୍ନ କରନ୍ତି, କିନ୍ତୁ ଏମିତି କ୍ରମାଗତ ଭାବରେ ବନ୍ଦ ରହିଗଲା ଫଳରେ ସେମାନଙ୍କର ଆର୍ନିଂ ସଂସ୍ଥା ବହୁତ ଭାବରେ କମିଯାଇଛି। ଏଭଳି ଆମ ପାଖରେ ଖବର ପହଞ୍ଚିଛି। ବ୍ୟକ୍ତିଗତ ଭାବରେ ଆମେ ଜାଣିଛୁ କିଛି କେସ୍, ସେଟା ଏଟା ମୁଁ କିଛି ଜାଣିଛି, କିଛିଟା ସେଇଭଳି ଚିନ୍ତା କରୁଛି ଯେ ସେମାନେ ଘର ଭଡ଼ା ଦେବା ପାଇଁ ବର୍ତ୍ତମାନ ସକ୍ଷମ ହୋଇପାରୁନାହାନ୍ତି। ଯଦି ଘର ଭଡ଼ା ଦେଇପାରୁନାହାନ୍ତି, ସେଇଭଳି ଭାବରେ ଅନ୍ୟ ପଏଣ୍ଟ ବି ଆଫେକ୍ଟେଡ଼ ହେଉଥିବ। ତେଣୁ ଯେଉଁମାନେ ଜୁନିୟର ଓକିଲ, ମୁଁ କହିବି ଯେଉଁମାନେ 5-7 ବର୍ଷ ଭିତରେ ଓକିଲାତି କରିଛନ୍ତି, ଯେଉଁମାନଙ୍କର ବାପା ମା' ମାନେ ଚାମ୍ବର କରିକିରି ବଡ଼ ବଡ଼ ଓକିଲ, ତାଙ୍କୁ ତୁମେ ଟଙ୍କା 5,000 ନେ କହିଲେ ସେ ବି ନେବେ ନାହିଁ। ଯେଉଁମାନଙ୍କର ଏଇ ସୁବିଧା ନାହିଁ, ନିଜେ ଆସିଛନ୍ତି ଏକୁଟିଆ ଓକିଲାତି କରିବା ପାଇଁ, ସେମିତିଆ ଲୋକମାନଙ୍କୁ ବା ସମସ୍ତଙ୍କୁ ଯେଉଁମାନେ 5-7 ବର୍ଷ ଭିତରେ କରିଛନ୍ତି, ତାଙ୍କୁ ଟଙ୍କା 5-10 ହଜାର ହେଲ୍ପ କରିବାଟା କିଛି ମନ୍ଦ ନୁହେଁ, ନିହାତି ଜରୁରୀ, ମନ୍ଦ କଥା ନୁହେଁ, ଆବଶ୍ୟକତା ରହିଛି। ସେଥିପାଇଁ ବାର୍ କାଉନସିଲ୍ ମଧ୍ୟ ପଦକ୍ଷେପ ନେବା ଉଚିତ ଏବଂ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ। ଏବଂ ବାର୍ କାଉନସିଲ୍ ହାତରେ ଯଦି ପଇସା ଥାଏ, ତାହେଲେ ବିନା ଇଣ୍ଟରେଷ୍ଟରେ ମଧ୍ୟ ତାଙ୍କର ଲାଇସେନ୍ସକୁ ରଖିକିରି 6 ମାସିଆ ମଧ୍ୟ ଲୋନ୍ ବି କିଛି ଦିଆଯାଇପାରେ। କିନ୍ତୁ ଏକ୍ସଗ୍ରାସିଆ ତାଙ୍କୁ 5ରୁ 10 ହଜାର ଟଙ୍କା ଲେଖା ତୁରନ୍ତ ଦେବା ଦରକାର, ଯାହାଫଳରେ ପ୍ରକ୍ରିୟା ଠିକ୍ ରହିବ, ପେସାଟା ବଞ୍ଚେଇ ରହିବ, ପ୍ରକ୍ରିୟାଟା ବଞ୍ଚି ରହିଲା।
ସେମାନେ ତାଙ୍କ ପେଶାଟାକୁ ବଞ୍ଚେଇ ରଖିବା ପାଇଁ ଆକ୍ଚୁଆଲି ଆଗ୍ରହ ରଖିବେ। ହଁ, ନିଶ୍ଚିତ ଭାବରେ ଯିବି ସେ ସିଦ୍ଧାର୍ଥ ଦାସ। ବାସ୍ତବରେ ଆଇନଜୀବୀମାନେ ଯେଉଁ ଅଛନ୍ତି, ଯେଉଁମାନେ ନୂଆ କରି ଆସିଛନ୍ତି ଏ ଲାଇନକୁ, ଏକୁ ପେଶା କରିଛନ୍ତି, ବାସ୍ତବରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ ଏଇ ପିରିୟଡ଼ଟାକ।
ଦେଖନ୍ତୁ, ଆପଣଙ୍କର ଏଇଟା ଭାରତବର୍ଷର ଚିତ୍ର, ତା ଦେହରେ ଓଡ଼ିଶା ଆସୁଛି, ବିଶେଷ କରି ଭୁବନେଶ୍ୱର ଆସୁଛି।
ହଁ,
କାହିଁକିନା ଆପଣଙ୍କ ଦେଖନ୍ତୁ, ଗୋଟେ ଆପଣ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମେଟ୍ରୋ ସିଟିରେ ଯାହା, ସେୟା ଭୁବନେଶ୍ୱରରେ ନୁହଁ, ବା ଯେଉଁଟା ସେମି ଅର୍ବାନରେ ନୁହଁ, ବା ଟାଉନ୍ ଗୁଡ଼ାକରେ ମଧ୍ୟ ସେୟା ନୁହଁ। ତେଣୁ କଥା ହେଉଛି, ଯଦି ଆମେ ଦେଖିବା, ଆମେ ଏଠି ବିଶେଷ କରି କଟକ, ଭୁବନେଶ୍ୱର ଏ କଥା ଆମେ ଚିନ୍ତା କରୁଛେ ଯେ ଏଠି ସବୁ ଜିନିଷଟି ମହଙ୍ଗା, ଘର ଭଡ଼ାଠୁ ଆରମ୍ଭ କରିକି ଆପଣଙ୍କ ଅନ୍ୟାନ୍ୟ ସବୁ ଜିନିଷ ଏଠି ମହଙ୍ଗା। ତେଣୁ ଏଠି ଗୋଟେ ଜଣେ ଜୁନିୟର ଓକିଲ, ସେ ହୁଏତ କେଉଁ ସିନିୟର ଅଣ୍ଡରରେ ଥାଇକି ପ୍ରାକ୍ଟିସ୍ କରିଥାଇ ପାରନ୍ତି କିମ୍ବା ନିଜେ କରିପାରିଥାନ୍ତି।
ଓକେ
ସମସ୍ତେ ନିର୍ଭର କରିଥାନ୍ତି କୋର୍ଟ ପାଖରେ। ଏବଂ ଆମେ ଯେଉଁ କଥା କହୁଥିଲୁ, କୋର୍ଟ କହିଲେ ଆମେ ଯେଉଁ ସିଭିଲ୍ କୋର୍ଟ ବା କ୍ରିମିନାଲ କୋର୍ଟ ବୁଝିଥାଉ ବା ଜିଲ୍ଲା ଜଜ୍ କୋର୍ଟ ବୁଝିଥାଉ, ତା ବାଦ ମଧ୍ୟ ଆହୁରି 70 ଭାଗ କୋର୍ଟ ଅଛି।
ଓକେ
ଯେମିତି କହୁଥିଲେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ କୁହନ୍ତୁ, ଏଜୁକେସନାଲ ଟ୍ରିବ୍ୟୁନାଲ କୁହନ୍ତୁ, ରେଲୱେ ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ କୁହନ୍ତୁ, ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ କୁହନ୍ତୁ, କନଜ୍ୟୁମର କୋର୍ଟ କୁହନ୍ତୁ, ସେଲ୍ ଟ୍ୟାକ୍ସ ଟ୍ରିବ୍ୟୁନାଲ କୁହନ୍ତୁ, ଏବଂ ବିଭିନ୍ନ ପ୍ରକାର ସବୁ ଯେଉଁ ଫୋରମ୍ ଅଛି। ଏବଂ ଆପଣ ରେଭିନ୍ୟୁ କୋର୍ଟ ଗୁଡ଼ା କୁହନ୍ତୁ, ତହସିଲଦାରଠୁ ଆରମ୍ଭ କରି ସେଟଲମେଣ୍ଟ ଅଫିସରଠୁ ଆରମ୍ଭ କରି ବୋର୍ଡ଼ ଅଫ୍ ରେଭିନ୍ୟୁ ଯାଏ। ତେଣୁ ଓକିଲ ଏଇଠି ବ୍ୟବସାୟ କରିକି କରନ୍ତି। କ'ଣ କରନ୍ତି ନା, ତାଙ୍କ ପେସା ହେଲା ଯେ ମକଦ୍ଦମାଟି ଫାଇଲ୍ କରିବେ, ତାକୁ ଆର୍ଗୁମେଣ୍ଟ କରିବେ ଏବଂ ସେଠୁ ମହକିଲଠୁ କିଛି ପଇସା ସେମାନେ ନେବେ। ଏଇ ପ୍ରକ୍ରିୟାରେ କରିକି ସେମାନେ ତାଙ୍କର ସେଇ ଅନୁସାରେ ଗୋଟେ ଘରଟେ ନେଇଥାନ୍ତି, ଚାମ୍ବର କରିଥାନ୍ତି, କିଛି ଜର୍ନାଲ୍ସ ମଗେଇଥାନ୍ତି ଏବଂ ଆପଣଙ୍କର କୋର୍ଟକୁ ଯିବା ଆସିବା ଏସବୁ କଥା ଅଛି ବହୁତ। ତେଣୁ ଆମେ ଯଦି ସର୍ବନିମ୍ନ ଭାବରେ, ଆମେ ଯେହେତୁ ଗୋଟେ ଦୁର୍ବିପାକ ଆସିଛି ଏଠି, ସର୍ବନିମ୍ନ ଭାବରେ ଜଣେ ଯଦି ଓକିଲଙ୍କୁ ଆମେ ଯଦି କରିବା, ତାଙ୍କୁ ଯଦି ସର୍ବନିମ୍ନ ଭାବରେ ହେଲେ ତାଙ୍କୁ ଯଦି ଆମେ ସେ ମୁଁ ସ୍କିଲ୍ଡ, ଅନସ୍କିଲ୍ଡ, ଜୁନିୟର, ସିନିୟର କଥା କହୁନି, କାହିଁକିନା ଆମେ ଯଦି ଦେଖିବା ଗୋଟିଏ ଓକିଲକୁ ସାଧାରଣତଃ ଗୋଟିଏ ଅର୍ବାନ୍ ଏରିଆରେ ମାନେ 800ରୁ 10,000 ଟଙ୍କା ଦିନକୁ ନିଶ୍ଚିତ ଭାବେ ଖର୍ଚ୍ଚ ହେବ, ଯେତେ ଆପଣ ଖର୍ଚ୍ଚକୁ ଆପଣ କାଟିଲେ ମଧ୍ୟ ଏବଂ ଯେତେକ ବ୍ୟୟକୁ ସଂକୁଚିତ କଲେ ମଧ୍ୟ। କାହିଁକିନା ଆପଣଙ୍କର ଘର ଭଡ଼ା ଅଛି, ଆପଣ ଯଦି ଘର ଭଡ଼ାକୁ ଗୋଟେ ହିସାବ, ମୁଁ ଛୋଟ ହିସାବ ଦେଉଛି, ଗୋଟେ ଘର ଭୁବନେଶ୍ୱରରେ 15,000 ଟଙ୍କାରୁ କମ୍ ମିଳିବନି, ତାହେଲେ ସେ ଘର ବାବଦକୁ ଆପଣଙ୍କୁ ଦିନକୁ ପଡ଼ିଲା 500 ଟଙ୍କା। ଏଇ କଥା ଏମିତି ଦେଖନ୍ତୁ। ତେଣୁ ମୋ କଥା ଯେ ଏସବୁ ବେଳେ ଯେଉଁ ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛି, କାହିଁକିନା ଦେଖନ୍ତୁ, ଆପଣଙ୍କର ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ଅଛନ୍ତି ତାଙ୍କୁ ସରକାର କହିଲା ଯେ ତାଙ୍କ ସେମାନେ ଦରମା ତାଙ୍କର ଇଏ କରିବେନି। ଯେଉଁଠି ସ୍କୁଲମାନଙ୍କୁ କହିଲା ଯେ ଆପଣ ତାଙ୍କୁ ଇଏ ଆପଣଙ୍କ ତାଙ୍କ ଦରମା ବଢ଼େଇବେନି। କିନ୍ତୁ କଥାଟା ଯଦି ମୁଁ କହୁଛି ଯେ ସରକାର ସେମିତି ମଧ୍ୟ ଯେ ଏଠି ଗୋଟିଏ ଯଦି ଆମେ ପରସେଣ୍ଟେଜ ଦେଖିବା ଲୟରମାନଙ୍କର, ଇଏ ଏ ପରସେଣ୍ଟେଜ ବେଶୀ ନଗଣ୍ୟ ନୁହଁ, ଏଠି ପରସେଣ୍ଟେଜ ବି ଢେର ଅଧିକା। ତ ସେଇ କଥାଟାକୁ ସରକାର ଟିକେ ଅଣଦେଖା କରୁଛନ୍ତି। କିନ୍ତୁ ଆମର State Bar Council, Bar Council of India ଏସବୁ କରୁଛନ୍ତି ଏବଂ କିଛି ମଧ୍ୟ ଓକିଲ ବନ୍ଧୁମାନେ କିଛି କିଛି ଢେର ବେଶୀ ଟଙ୍କା ମଧ୍ୟ ସେମାନେ ଦେଇଛନ୍ତି, ଡୋନେଟ୍ କରିଛନ୍ତି ଏଇ କେବଳ ଏ ଜୁନିୟର୍ସମାନଙ୍କୁ ବା ଷ୍ଟାର୍ଟରମାନଙ୍କୁ।
ଓକେ,
ଏ ଷ୍ଟାର୍ଟର୍ସ ଓକିଲମାନଙ୍କର କଥା ସବୁବେଳେ ବହୁତ ଦୁଃଖଦାୟକ, କାହିଁକିନା ସେଥିରୁ ଆପଣଙ୍କର ମୁଁ କହୁଛି, ତେଣୁ ସରକାର ଗୋଟିଏ ଯଦି କିଛି ଯେଉଁ କିଛି ଫଣ୍ଡ ସେ ଦିଅନ୍ତା, ଏବଂ କିଛି ମଧ୍ୟ ଯେଉଁମାନେ ସିନିୟର ଓକିଲମାନେ ସେମାନଙ୍କର କଥା। ଏବଂ ଆଉ ଗୋଟେ ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେ ବେଳେବେଳେ ଓକିଲମାନେ କ'ଣ କରିଥାନ୍ତି ନା, ଯେଉଁ ଓକିଲରେ ମାନେ ଓକିଲ ବୋଲି କେମିତି ହେବ ନା, ଖାଲି ତ ଲାଇସେନ୍ସ ହେଲେ ଆମର ଗୋଟେ ପ୍ରତ୍ୟେକ ବାର ଆସୋସିଏସନ ମେମ୍ବର ହୁଅନ୍ତି, ତ କିଛି ଲୋକ ମଧ୍ୟ ହେଇନାହାନ୍ତି। ତା ପାଇଁ ମଧ୍ୟ ଆଜି ଗୋଟେ ପ୍ରସଙ୍ଗ ଉଠିଛି ଗତକାଲି ଯେ ଯେଉଁମାନେ ମଧ୍ୟ ଯଦି ଗୋଟେ ଭୁବନେଶ୍ୱର ପ୍ରାକ୍ଟିସ୍ କରୁଛନ୍ତି କିନ୍ତୁ ଭୁବନେଶ୍ୱର ବାର ଆସୋସିଏସନ ମେମ୍ବର ହେଇନାହାନ୍ତି, XYZ ଯେଉଁ ସବୁ ଜାଗାରେ ବାର ଆସୋସିଏସନ ସେମାନେ ଅଛନ୍ତି କିନ୍ତୁ ହେଇନାହାନ୍ତି, ତାକୁ ମଧ୍ୟ ଦେଖାବାକୁ ପଡ଼ିବ। ତେଣୁ ଆମେ କଥା ଆମକୁ ଗୋଟେ ଲୋନ୍ ଦିଆଯାଉ ଯେଉଁମାନଙ୍କର ଆୟ ମାନେ ଯେଉଁମାନେ ଆଗାମୀ ଦିନରେ ଯଦି ଏପରି ଚାଲେ ହୁଏତ ସେ ତାଙ୍କ ପ୍ରତି କ'ଣ ପ୍ରକାର ସେମାନେ ବିକଳ୍ପ ନେବେ। ଯେମିତି ଗୋଟେ ଦେଖା ହେଉଛି ଯେ ଜଣେ ଇଞ୍ଜିନିୟର ମଧ୍ୟ ଛାତରୁ ଡେଇଁ ଆତ୍ମହତ୍ୟା କଲେ, ସେମିତି ଏପରି ମଧ୍ୟ ଆମେ ଦୃଷ୍ଟାନ୍ତ ଦେଖିବାକୁ ମିଳିପାରେ। ଭଗବାନଙ୍କୁ ଡାକୁଛି ଏସବୁ ନ ହଉ।
ତାର ତ ବିଚାର ବିଭାଗ ବା ବିଚାର ପ୍ରକ୍ରିୟା ଉପରେ ଯେତିକି ପ୍ରଭାବ ପକେଇଛି କରୋନା, ପେସା ଉପରେ ମଧ୍ୟ ଯେଉଁମାନେ ଆଇନଜୀବୀକୁ ନେଇ ପେସା,
ପେସା ତାପରେ ଆଉ ଗୋଟେ ଆସିବି, ଶୁଣନ୍ତୁ, ଆମେ ବର୍ତ୍ତମାନ ଆମ କଥାଟା କହିଲେ, ତେଣୁ ମୋ କଥା ଏ ବିଚାର ବା କୋର୍ଟ କଚେରୀ ଭିତରେ ଆଉ କଥା କହୁଛନ୍ତି କେଉଁମାନେ ନା ଆପଣଙ୍କର ଜେରକ୍ସ ବା ଦୋକାନୀ ଭାଇମାନେ, ଆପଣଙ୍କ DTP ଭାଇମାନେ, ଟାଇପ୍ ମେସିନ୍ ଚଲାଇବା ଭାଇମାନେ, ମୋହରିର ଭାଇମାନେ, ଯେଉଁମାନେ ଦଲିଲ ଲେଖୁଛନ୍ତି, ଡିଡ୍ ରାଇଟର ମାନେ ଏବଂ ବିଭିନ୍ନ ଲୋକ ଏଥିରେ ଅଛନ୍ତି ନିର୍ଭର କରୁଛନ୍ତି।
ହଁ, ଯେଉଁମାନେ କୋର୍ଟ ଉପରେ ନିର୍ଭର କରି ଚଳନ୍ତି,
ମୁଁ ଜଳଖିଆ ଦୋକାନ କଥା ଛାଡ଼ି ଦେଇଛି କାହିଁକିନା ସେଟାକୁ ବ୍ୟାନ୍ ହେଇଛି।
ହଁ
ତେଣୁ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ବନ୍ଦ ହେଇଯାଉଛି, ସମସ୍ତଙ୍କର ସଂସାର ଅଛି, ସମସ୍ତଙ୍କର ପେଟ ପାଟଣା ଅଛି, ସମସ୍ତଙ୍କର ଦିନକୁ ଦିନ ଦିନକୁ ପାଇଁ ପ୍ରତିଦିନ ପାଇଁ କିଛି ଖର୍ଚ୍ଚର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏକଥା ମଧ୍ୟ ଯଦି ଆମେ ସରକାର ଏକଥା କରନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ଗୋଟିଏ କଥା ହେଲା ଯେ କେତେ ଜଲ୍ଦି କୋର୍ଟକୁ ଯଦି ଆମେ ସୁରକ୍ଷା ଦେଇକି ଯଦି କୋର୍ଟ ଚାଲିପାରିବ ତାହେଲେ ହୁଏତ ଆମକୁ ଏଇ କଥାଟା ଆସିବନି।
ହଁ,
ଆମେ ବର୍ତ୍ତମାନ ଘଣ୍ଟିକିଆ କୋର୍ଟରେ କ'ଣ ହେବ? ବର୍ତ୍ତମାନ ଘଣ୍ଟିକିଆ କୋର୍ଟରେ ମଧ୍ୟ ତ ଆପଣଙ୍କର ମାନେ କେବଳ ଯେଉଁଟା କହୁଥିଲି ଯଦି ସିଭିଲ୍ ସାଇଡ଼୍କୁ ଯିବା ତାହେଲେ କେବଳ ଇଞ୍ଜେକ୍ସନ୍ ମ୍ୟାଟରଟା ଅଛି, ଆଉ ଯଦି କ୍ରିମିନାଲ୍ ସାଇଡ଼୍କୁ ଯିବା ଆରେଷ୍ଟ, ଫରୱାର୍ଡ଼ିଂ ଆଣ୍ଡ ରିମାଣ୍ଡ ଅଛି।
ତେଣୁ ସବୁ ପ୍ରକାର କେସ୍ ବି ଯାଇପାରୁନାହିଁ।
ଲାଇଭ୍ ଯଦି ଆମେ ଯଦି କିଛି ୟାକୁ ବିଚାର ଆଉ ଟିକେ ତ୍ୱରାନ୍ୱିତ କରିଦେବା ଏଇ ଗାଇଡ଼ଲାଇନ୍ ରହିକି, କିନ୍ତୁ ସେଇଟା ବିଶେଷ ଭାବରେ ପ୍ରାକ୍ଟିକାଲ ହେଇପାରିବନି, କାହିଁକିନା ଏତେ ସଂଖ୍ୟକ ସମୟ କମ୍ ନାହିଁ।
ହଁ, ଓକେ, ଯେହେତୁ ସମୟ କମ୍,
ଆପଣ ପୋଲିସ କାହାନ୍ତି, ଆପଣଙ୍କ ଲୋକ ଟ୍ରେଣ୍ଡ, ଆପଣଙ୍କର ଗୋଟେ କୋର୍ଟ କଚେରୀରେ ଗୋଟେ ଫୁଟ ବା ବର୍ତ୍ତମାନ 2 ଫୁଟ କଲେଣି, ଏସବୁ ଡିଷ୍ଟାନ୍ସ ଦେବା ଦରକାର, ସାନିଟାଇଜର ବ୍ୟବସ୍ଥା ଥିବା ଦରକାର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଥିବା ଦରକାର। ମାନେ ଆପଣ ଯେଉଁ ଟଏଲେଟ୍ ସବୁ ଅଛି, ଟଏଲେଟ୍କୁ ମଧ୍ୟ ଫ୍ରିକ୍ୱେଣ୍ଟଲି ତାକୁ କ୍ଲିନ୍ କରିବା ଦରକାର। ଏସବୁ ଯେଉଁ ଅଛି ତାକୁ ମୁଁ ଭାବୁଛି ସେଇଟାକୁ ବର୍ତ୍ତମାନ କ'ଣ ଯେମିତି ଯେହେତୁ ହାଇକୋର୍ଟଟା ଯେଉଁ ପ୍ରକାର ଅଛି, କିଛି ଲୋକ ନିଶ୍ଚୟ ରିଲିଫ୍ ପାଉଛନ୍ତି, କାହିଁକିନା 5ଟା ଦିନ 5ଟି ନାଇଁ ସେପରି କିଛି ବ୍ୟବସ୍ଥା କରି ଯଦି କରାଯାଆନ୍ତା ତାହେଲେ ହୁଏତ କିଛି ଯେଉଁମାନେ ଜୁନିୟର୍ସ ଓକିଲମାନେ ବା ଯେଉଁମାନେ କୋର୍ଟ ଉପରେ ନିର୍ଭର କରୁଛନ୍ତି ସେମାନଙ୍କର କିଛି ମାତ୍ରାରେ ସେମାନଙ୍କର ନିଜର ଗୁଜୁରାଣଟା ମେଣ୍ଟାଇ ପାରିଥାନ୍ତେ।
କିନ୍ତୁ ଅନ୍ୟ କୋର୍ଟରୁ ସେଭଳି ହେଇନାହିଁ ସ୍ଥିତି। ହଁ, ନିଶ୍ଚିତ ଭାବରେ ମୁଁ ଯିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଆଉ ଗୋଟେ କଥା ଉଠୁଛି, ବର୍ତ୍ତମାନ ଯେହେତୁ କରୋନା ରହିକି ସବୁ ଲକଡାଉନ ରହିଛି ଏବଂ ସବୁ ପୋଲିସ ମାନେ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି କିଭଳି ଭାବରେ କରୋନା ମୁକାବିଲା କରାଯିବ ଏବଂ ଲକଡାଉନ ରହିବ, ଲୋକମାନଙ୍କର ସୁରକ୍ଷା ପାଇଁ ଅଛନ୍ତି। ବର୍ତ୍ତମାନ ଯେଉଁ କେସ୍ ଫାଇଲ୍ ସେ କ୍ଷେତ୍ରରେ କିଛି ପ୍ରଭାବିତ ହୋଇଛି କି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ହେଇଛି। କେସ୍ ଫାଇଲ୍
କାରଣ ସରକାର କହିଛନ୍ତି ସବୁ ଅନଲାଇନରେ ମଧ୍ୟ କେସ୍ ଫାଇଲ୍ କରିପାରିବେ।
ନା, ଅନଲାଇନରେ କେସ୍ ଫାଇଲ୍ କଲେ ସେଗୁଡ଼ା ରେଜିଷ୍ଟ୍ରେସନ୍ ହେଇକି ତଦନ୍ତ ହେବା ଦରକାର।
ଓକେ,
ଯଦି ଲୋକ ତଦନ୍ତ କରିବା ପାଇଁ ନାହିଁ, କେସ୍ ଫାଇଲ୍ କଲେ ଯାହା ନ କଲେ ବି ସେଇଆ।
ହଁ,
ବର୍ତ୍ତମାନ ପରିସ୍ଥିତିରେ ଯେଉଁଟା ଶ୍ରୀ ଦାସ ବୁଝେଇଲେ, ବହୁତ ଭଲ ଭାବରେ ବୁଝେଇଲେ ଯେ କେବଳ କୋର୍ଟ କହିଲେ ଆମେ ବିଚାର ବିଭାଗ କୋର୍ଟକୁ କଲେ ହେବ ନାହିଁ, ଆହୁରି 70 ଭାଗ ବିଚାର ସଂସ୍ଥା ଅଲଗା ଆଡ଼େ ବାଣ୍ଟି ହେଇକି ରହିଛି ଏବଂ ତା ଉପରେ ନିର୍ଭର ହେଇକରି ବହୁତ ଲୋକ ରହିଛନ୍ତି।
ଓକେ।
ଯଦି ବିଚାର ସଂସ୍ଥାଟା କାର୍ଯ୍ୟକାରୀ ହେଇଯିବ ତାହେଲେ ଏ ସବୁ ଲୋକ ମାନେ ତାଙ୍କର ପେଟ ପାଟଣାର ସୁବିଧା ପାଇବେ, ନଚେତ୍
ନା, କିନ୍ତୁ ସ୍ଥିତି ଯାହା କହୁଛନ୍ତି ସେଠି ସାନିଟାଇଜେସନ ବ୍ୟବସ୍ଥା ହେଇପାରିବନି ଆଉ ସାମାଜିକ ଦୂରତ୍ୱ ରକ୍ଷା କରିହେବନି, ତେଣୁ ସବୁ କୋର୍ଟ ଚାଲିବା ବି ନିଶ୍ଚୟ କଷ୍ଟକର ହେଇପଡ଼ିବ ଯଦି ଆମେ ନିୟମ ବା ଗାଇଡ଼ଲାଇନ୍ ଦେଖିବା।
ନାଇଁ, ସେଇଟା ଗାଇଡ଼ଲାଇନ୍ ଅନୁସାରେ କଷ୍ଟକର ହେବ ନାହିଁ କିଛି।
ହଁ,
ସେଟାକୁ ଧୀରେ ଧୀରେ ସେ ସଂସ୍ଥାକୁ କଲେ, ଧରନ୍ତୁ did writer ଜଣେ, ମୁଁ ଗୋଟେ କହିବି ଭୁବନେଶ୍ୱରରେ ମୁଁ ଜାଣିବାରେ 100 200 ବହୁତ ଅଛନ୍ତି ଆଫିଡାଭିଟ୍ କରନ୍ତି, 100 200 ପେସା ଭାବରେ ଆଫିଡାଭିଟ୍ କରନ୍ତି, ସେମାନେ ସେଥିରେ ଚଳିଯାଆନ୍ତି।
ସାର୍ ତ ଆମର ବିଚାରପତି ଥିଲେ। ହଁ,
ସେମାନେ ଦିନକୁ 500 1000 2000 ରୋଜଗାର କରନ୍ତି। ବର୍ତ୍ତମାନ ସେମାନେ ତ କରିପାରୁନାହାନ୍ତି। କୋର୍ଟଟା ଖୋଲିଲେ ସିନା ସେ ବସି ଆଫିଡାଭିଟ୍ କରିବେ, ଜେରକ୍ସ ବାଲା କେସ୍ ହେଲେ ସିନା କରିବ।
ଓକେ,
କେସ୍ଟା ଫରୱାର୍ଡ଼ ହେବା ଦରକାର, କେସ୍ଟା ରେଜିଷ୍ଟ୍ରି ହେବା ଦରକାର, କେସ୍ଟା ଫାଇଲ୍ ହେଇଯାଇପାରିବ ଇମେଲ୍ ଜରିଆରେ, ମନା ନାହିଁ।
ଓକେ,
ସେମିତି ଆପଣ ଚିଠି ପଠାଇଲେ କେସ୍ ଫାଇଲ୍ ହେଇଯିବ, କିନ୍ତୁ ହେଇପାରୁନାହିଁ।
କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଇପାରିବ ନାହିଁ।
ସିଭିଲ୍ ତ ବିଲକୁଲ ସେମିତି କରାଯାଏନି, କ୍ରିମିନାଲଟା ହୁଏ, ସିଭିଲଟା ଓକିଲ ପାଖକୁ ଆସି କରିବାକୁ ପଡ଼େ, କାରଣ ସିଭିଲ୍ ଲ ଏତେ କମ୍ପ୍ଲିକେଟେଡ଼ ନୁହେଁ।
ଓକେ, ତାର ତ ଆପଣ ଆଉ ଗୋଟେ କଥା କହୁଛନ୍ତି, ଯଦିଓ ଏଇ ସମୟ କଟିଯାଇଛି, ଯଦି ଲକଡାଉନ ପିରିୟଡ଼ ଉଠିଗଲା ବି, ଯେହେତୁ କେସ୍ ଗୁଡ଼ିକ କେବଳ ଫାଇଲ୍ ହେଇକି ରହିଛି, ତାର ପରବର୍ତ୍ତୀ ତଦନ୍ତ ହେଇନି, ତେଣୁ ସେ କେସ୍ର ପୁଣି କୋର୍ଟକୁ ଆସିବ ଆହୁରି ଟାଇମ୍ ଲାଗିଯିବ।
ଡେଫିନେଟଲି କୋର୍ଟରେ ହଠାତ୍ ଭାବରେ କେସ୍ କିଛି ବଢ଼ିଯିବ। ଏଇ ଯେଉଁ ମାସେ 2 ମାସର କିଛି ପେଣ୍ଡିଂ କେସ୍, 100 ଭାଗ କେସ୍ ତ ଫାଇଲ୍ ହେଇନଥିବ, 50 ଭାଗ ମିନିମମ୍ ହେଇଥିବ, ସେ 50 ଭାଗ ଆସିକରି କୋର୍ଟରେ ମିଶିଯିବ।
ହଁ ହଁ ହଁ,
ତେଣୁ କୋର୍ଟରେ ସେଇଥିପାଇଁ ବିଚାର କରିକି ଆକୁ ସବୁ ଦୃଷ୍ଟି ରଖିକିରି ସେମାନେ ସମର ଭେକେସନକୁ କାଟିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଓକେ।
ତାଙ୍କୁ କାଟ ବୋଲି ତ କେହି କହିନାହିଁ, ନିଜେ କାଟିଛନ୍ତି। କାହିଁକି ନ କାଟିଲେ ଯଦି ସମର ଭେକେସନ ଏନ୍ଜୟ କରିବେ, ତାହେଲେ ଏମିତି ପରିସ୍ଥିତି ହେବ ଯେ ଜୁଲାଇ ଅଗଷ୍ଟ ବେଳକୁ ଯେତିକି କେସ୍ ଥିଲା ଏଟା ଦ୍ୱିଗୁଣ ବଢ଼ି ଯାଇକିରି ତା ଅନକଣ୍ଟ୍ରୋଲେବୁଲ୍ ହେଇଯିବ।
ଓକେ।
ତେଣୁ ସେଥିପାଇଁ କେସ୍ ବିଚାର ପ୍ରକ୍ରିୟାକୁ ତୁରନ୍ତ କରାଯାଉଛି। ଆଉ ମଧ୍ୟ ଏଇଠି ଗୋଟେ ଜିନିଷ ମୁଁ କହିବି, ମୁଁ ଜଜ୍ ତ ଥିଲି, ମୁଁ ଜାଣିଛି ଅନେକ ବେଳେ ଗୋଟେ ଲମ୍ବା ଆର୍ଗୁମେଣ୍ଟ ହୁଏ, ଲମ୍ବା ଲମ୍ବା ଜଜମେଣ୍ଟ ଲେଖା ହୁଏ। ତାକୁ ଟିକେ ଚେଷ୍ଟା କରିକିରି ଓକିଲ ବନ୍ଧୁମାନେ ଲମ୍ବା ଆର୍ଗୁମେଣ୍ଟକୁ ଟିକେ ବନ୍ଦ କରିବେ। ବିଚାର ବିଭାଗୀୟ ଜଜ୍ମାନେ ଚେଷ୍ଟା କରିକିରି ଟିକେ ସଂକ୍ଷିପ୍ତ ଲେଖିଲେ ବେଶୀ ଜଜମେଣ୍ଟ ଲେଖିପାରିବେ।
ଓକେ।
ଯଦି ମୁଁ ଲମ୍ବା ଜଜମେଣ୍ଟ ଲେଖୁଛି ତାହେଲେ କମ୍ ଲେଖିବି, ଯଦି ମୁଁ ସଂକ୍ଷିପ୍ତ କରିବାକୁ ଚେଷ୍ଟା କରିବି ତାହେଲେ ଟିକେ ବେଶୀ ଲେଖିବି।
ଓକେ।
ଆଉ ଓକିଲମାନେ ଯେଉଁ ଲମ୍ବା ଆର୍ଗୁମେଣ୍ଟ କରୁଛନ୍ତି ସେ ଟିକେ କରିବେ। ଏଇ ପରିସ୍ଥିତିଟାକୁ ଆମେ ଉଦ୍ଧାରିବାକୁ ହେଲେ ସମସ୍ତଙ୍କ ସହଯୋଗ ଦରକାର, ଏକାନ୍ତ ଲୋଡ଼ା। ଆଉ ସମସ୍ତେ ସହଯୋଗ କରି ଟାଇମ୍ ଫାଇମ୍।
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ କଥା ଉଠୁଛି, ସେ ଯିବି, ଯେଉଁମାନେ ଜେଲରୁ ବର୍ତ୍ତମାନ ଯାଇଛନ୍ତି, ଯେଉଁମାନଙ୍କୁ ପାରୋଲରେ ଛାଡ଼ି ଦେଇଛନ୍ତି ଏବଂ ତାଙ୍କର କେସ୍ ବିଚାରାଧୀନ ରହିଛି, ପାଖାପାଖି ଯାହା କୁହାଯାଉଛି 5670 ଜଣ କଏଦୀଙ୍କୁ ଛଡ଼ାଯାଇଛି, ତାଙ୍କର ସ୍ଥିତି କ'ଣ ହେବ? ତାଙ୍କ ପରିବାର ଲୋକ ମଧ୍ୟ ଆଶା ଆଶଙ୍କାରେ ଥିବେ, ପରବର୍ତ୍ତୀ ସମୟରେ କୋର୍ଟରେ କେସ୍ ଆରମ୍ଭ ହେଲେ ପୁଣି ହେବ, ତାପରେ ମଧ୍ୟ ବିଚାର ହେବାର ଅଛି କାର୍ଯ୍ୟକ୍ରମ। ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ, ଜେଲ୍ ପ୍ରକ୍ରିୟାରେ କରୋନାର ପ୍ରଭାବ। ଯାହା ଆମେ ଆଲୋଚନା କରୁଥିଲେ, ମୁଁ ସିଧାସଳଖ ଯିବାକୁ ଚାହିଁବି ବିଶ୍ୱ ଦାସ ଆପଣଙ୍କ ପାଖକୁ। ଯାହା କୁହାଯାଉଛି, ଏଇ ଯେଉଁ କରୋନାର ସ୍ଥିତି ଦେଖିକି ଜେଲ୍ ଗୁଡ଼ିକର ଯେଉଁ ଥିଲେ କଏଦୀମାନେ ତାଙ୍କୁ ମୁକୁଳାଇ ଦିଆଯାଇଥିଲା। ପାଖାପାଖି ଯାହା କୁହାଯାଉଛି 5670 ଜଣ କଏଦୀକୁ ଆଜି ସୁଦ୍ଧା ସେମାନେ ଜେଲ୍ରୁ ମୁକୁଳାଇ ଦେଇଛନ୍ତି, କାରଣ କି କାଳେ କରୋନା ସଂକ୍ରମଣ ହେବ, ସେଥିପାଇଁ ଜେଲ୍କୁ ଖାଲି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଜେଲ୍ରେ ଥିଲେ, ଯାହାକୁ ବର୍ତ୍ତମାନ ପାରୋଲରେ ଛଡ଼ା ହେଇଛି ବା ଇଣ୍ଟରିମ୍ ବେଲ୍ରେ ଆସିଛନ୍ତି, ସେମାନେ ମଧ୍ୟ ଗୋଟେ ଆଶଙ୍କାରେ ଥିବେ ପରବର୍ତ୍ତୀ ସମୟ ତାଙ୍କୁ କ'ଣ ହେବ, ସେମାନେ ଜେଲ୍କୁ ପୁଣି ଥରେ ଆସିବେ ନା ତାଙ୍କର କେସ୍ କ'ଣ ହେବ, ସିଏ ଗୋଟେ ଆଉ ଟିକେ ସମୟ ନିଶ୍ଚିତ ବଢ଼ିଯିବ।
ନାଇଁ, ଆପଣଙ୍କର ଯେଉଁମାନଙ୍କର କନଭିକ୍ସନ୍ ହେଇଛନ୍ତି ଆଉ ସେମାନେ ଅପିଲ କରିଥିବେ, ହୁଏତ ତାଙ୍କୁ ଅପିଲ ଜାମିନ ମିଳିନଥିବ, ତେଣୁ ସେମାନଙ୍କୁ କୁହାଯାଏ କନଭିକ୍ଟ ବା ଦୋଷୀ।
ଓକେ।
ସେମାନଙ୍କୁ ଆପଣଙ୍କର ପାରୋଲରେ ଯିବାର ବ୍ୟବସ୍ଥା ଅଛି। ଏବଂ ଯେଉଁ କଥାଟା କହୁଥିଲି ଯେ ଆଉ ଗୋଟିଏ ହେଲା ଯେ ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ, ମାନେ କରୋନା ଆଗରୁ ମଧ୍ୟ ସେମାନେ ଆରେଷ୍ଟ ହେଇକି ଅଛନ୍ତି, ତାଙ୍କୁ ଜାମିନ ମିଳିପାରୁନି, ତେଣୁ ତାଙ୍କୁ ଗୋଟେ ଇଣ୍ଟରିମ୍ ଜାମିନ ଦେବା ପାଇଁ ଦେଇପାରିବା, ମଧ୍ୟବର୍ତ୍ତୀ ଜାମିନ, ମାନେ ତାଙ୍କୁ ହୁଏତ 6 ସପ୍ତାହ ପାଇଁ କି ହୁଏତ 4 ମାସ 4 ସପ୍ତାହ ପାଇଁ ଏପରି ଭାବେ ତାଙ୍କୁ ଦିଆଯାଇଥାଏ।
ଓକେ।
କିନ୍ତୁ ସେମାନେ ଯେତେବେଳେ ଯେଉଁ ଡେଟ୍ ଦିଆଯାଇଥିବ ସେମାନେ ସେଇଦିନ ଆସିକି ଫେର ସରେଣ୍ଡର କରିବେ କୋର୍ଟରେ, ତାପରେ ସେମାନଙ୍କର ବିଚାର ଚାଲିବ।
ଓକେ।
ତେଣୁ ବିଚାର ପ୍ରକ୍ରିୟାଟା ବର୍ତ୍ତମାନ ଶୁଣନ୍ତୁ, ଆପଣ ଯେଉଁ କହୁନାହାନ୍ତି କି ବିଚାର ପ୍ରକ୍ରିୟାରେ କରୋନା ଯେଉଁଟା କଥା କହୁଛି ପ୍ରଭାବ, ସେଟାକୁ 97% ଅଛି ପ୍ରଭାବ ହେଉଛି।
ଓକେ।
100 200 1 10% କି 20% ନୁହଁ, 97 ବିଚାର ପ୍ରକ୍ରିୟାରେ ହେଉଛି। କିନ୍ତୁ ସେଇ ବିଚାର ପ୍ରକ୍ରିୟାରେ ଗୋଟେ ଜାମିନ ମଧ୍ୟ ଅଛି। କେବଳ ଜାମିନରେ 3% ପାଉଛନ୍ତି, ତା ପୁଣି କ'ଣ ପାଇଁ ନା ସେ କଥାଟା ହେଉଛି ଯେ ଏପରିକା ଗୋଟିଏ କଥା ସ୍ଥିର କରାଗଲା ଯେ ଜେଲରେ ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣଙ୍କ ଓଡ଼ିଶା ଭିତରେ ଯେକୌଣସି ଜେଲକୁ ଗୋଟେ ଟେକା ପକାଇଦେବେ, ଆଉ ସେଇଟା ଯେଉଁ ଜେଲରେ ପଡ଼ିବ ସେଇ ଜେଲରେ କେପାସିଟି ଯଦି 100 ଥିବ, ସେଠି ନିଶ୍ଚିତ ଭାବେ 150 ଲୋକ ଥିବେ।
ଓକେ।
ଯଦି ସେଇ ଜେଲରେ କେପାସିଟି ଥିବ 1000 ଲୋକର, ସେଠି ଥିବେ 1500 ଲୋକ। ତେଣୁ ଆପଣ ଜେଲରେ ଦେଖିବେ ସୋସିଆଲ ଡିଷ୍ଟାନ୍ସ କ'ଣ ଆପଣଙ୍କର।
ତାହେଲେ ଯେଉଁ ସଂସ୍କାର ଅଣାଯାଉଥିଲା ଜେଲ୍ କ୍ଷେତ୍ର, ତାହା କ'ଣ ଗଲା?
ଶୁଣନ୍ତୁ, ନାଇଁ, ବର୍ତ୍ତମାନ ଶୁଣନ୍ତୁ, ସେଇଟା କୁହାହେଉଛି ସେଇଟାକୁ ହିଁ ଭ୍ୟୁ କରାହେଇଛି।
ଓକେ।
ଆପଣଙ୍କ ଜାମିନକୁ ଟିକେ ସରଳି, ମାନେ ଟିକେ ଲିବରାଲ ନେବାର ପ୍ରଥମ ମୁଖ୍ୟ କାରଣ ହେଲା ଯେ ମୋ ମତରେ ମୁଁ ଯାହା ଅନୁସନ୍ଧାନ କରିକି ଯାହା ଦେଖୁଛି, ଯେ ଯାହା ଗାଇଡ଼ଲାଇନ୍ ଦେଖୁଛି, ସୁପ୍ରିମକୋର୍ଟ କହିଛନ୍ତି, ତାକୁ ବେସ୍ କରି ଯେଉଁ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି, ସେଠି କେବଳ କରାହେଇଛି କ'ଣ ନା ଯେ ଆପଣ ଯଦି ଦେଖିବେ ଭୁବନେଶ୍ୱର ଜେଲରେ ଯେ ଆପଣ ଦେଖନ୍ତୁ, ସନସେଟ୍ ପରେ ଜେଲ୍ ଲକଅପ୍ ହେଇଯାଏ, ସମସ୍ତେ ଗୋଟିଏ ରୁମ୍ରେ ଶୁଅନ୍ତି ଏବଂ ସେଠି ଯାହା ଯେଉଁଠି ବର୍ତ୍ତମାନ ଯେଉଁ ସେଲ୍ରେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଯେଉଁ ସେଲ୍ରେ ଆଗରୁ 50 ଜଣ ଶୋଉଥିଲେ, ସୋସିଆଲ ଡିଷ୍ଟାନ୍ସ ହେଲେ ସେଟାକୁ ତା ସଂଖ୍ୟା ପଳେଇ ଆସିବ 20କୁ।
ହଁ, ଯେହେତୁ ଜେଲ୍ର ସଂଖ୍ୟା ନାହିଁ।
ତେଣୁ କଥା ଏଠି କାଳେ କରୋନା ବ୍ୟାପିଯିବ, ତେଣୁ ତାକୁ ଆଶଙ୍କା କରିକି ଏଇଟା କରାଯାଇଛି। ତେଣୁ କ'ଣ କୁହାହେଲା ନା ଯେଉଁମାନଙ୍କୁ ମଧ୍ୟ ଜାମିନ ମିଳୁନି ତାଙ୍କୁ ଯାଇକି ସେମାନେ ମଧ୍ୟ ସେଠି କ୍ୱାରେଣ୍ଟାଇନରେ ରହୁଛନ୍ତି, କାହିଁକିନା ସେମାନେ ଯଦି ଅନ୍ୟ ବ୍ୟକ୍ତି ହେବେ।
ଓକେ।
ତେଣୁ କଥାଟା ହେଲା ଏଇଥିପାଇଁ ହିଁ ଆମେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେ ଯେଉଁ ଜେଲରେ ତ ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତେଣୁ ସେ ପ୍ରକାର ମଧ୍ୟ ଜେଲରେ ମଧ୍ୟ ପ୍ରାୟ ବହୁତ କମ୍ ଜେଲରେ ନିଜ ଜେଲରେ ଗୋଟେ ହସ୍ପିଟାଲ ଥାଏ, ଯେଉଁଟାକି ଆମ ଭୁବନେଶ୍ୱର, କଟକ ଏମିତି ବଡ଼ ବଡ଼ ଜେଲରେ ସବୁ ଅଛି। ତେଣୁ କଥାଟା ଆମେ ଏଇଟା କଥା କହୁଛୁ, କିନ୍ତୁ ଏଇ ଯେଉଁ ବିଚାର ପ୍ରକ୍ରିୟାରେ ଯେଉଁ କହୁଛନ୍ତି କରୋନା ପ୍ରଭାବ, ଏଇଟା 97% ପ୍ରଭାବିତ କରିପାରିଛି ଏବଂ ଆର କୌଣସି ବିକଳ୍ପ ନାହିଁ। ମୋ ମତରେ ଏକମାତ୍ର ବିକଳ୍ପ ଯେ କାର୍ଯ୍ୟ ଦିବସକୁ ବଢ଼ାଯାଉ ଏଗୁଡ଼ିକୁ ଭରଣା କରିବା ପାଇଁ।
ନିଶ୍ଚିତ ଭାବରେ।
ଏବଂ ଯାହା କଥା ଗୋଟେ ତା ସୂଚନା ମଧ୍ୟ ମିଳିସାରିଲାଣି, କାହିଁକିନା ବର୍ତ୍ତମାନ ସୁପ୍ରିମକୋର୍ଟ ଆରମ୍ଭ କରି ହାଇକୋର୍ଟ ମଧ୍ୟ କହିଲାଣି ଯେ ଆମେ ଯେଉଁ ସମର ଭେକେସନଟା ଥାଏ, ସମର ଭେକେସନ ପ୍ରାୟ 20ଟା ୱାର୍କିଂ ଡେ ଆମର ନଷ୍ଟ ହୋଇଯାଏ, ସେଇ 20ଟା କାମ ଚଳିବ। ଏବଂ ମୁଁ ଯାହା କହୁଥିଲି, ଆଗାମୀ ଦିନରେ ମଧ୍ୟ ଯେଉଁ ଛୁଟି ଲିଷ୍ଟ ତିଆରି ହେବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଯିବଣି, ସେତେବେଳେ ମଧ୍ୟ ଆପଣଙ୍କ ସେଇଥିରେ ଏଇ ଯେଉଁ ଗୁଡ଼ିକ ମୋ ମତରେ ଯେଉଁ ତାଙ୍କ ଅଯଥା ଛୁଟି ଗୁଡ଼ିକୁ ଯଦି ଆମେ କାଟି ଦିଆଯିବା, ଯାହାଦ୍ୱାରା କି ଆମର ଟ୍ରେଡିସନ୍ ଦେଖନ୍ତୁ, ଆମର ଏଠି କ'ଣ ଗୋଟେ ବିଚାର ପ୍ରକ୍ରିୟାରେ ଯଦି ଯେଉଁଟା ଭୁବନେଶ୍ୱର ଯଦି ଆଜି ଯେଉଁଟା ଛୁଟି ଥିବ ସେଟା କଟକରେ ନଥାଇପାରେ, କାରଣ ଲୋକାଲ ହଲିଡେ ଥାଏ। ଯେମିତି ଆପଣ ପୁରୀରେ ରଥଯାତ୍ରା, ପୁରୀରେ ବାହୁଡ଼ା, ଭୁବନେଶ୍ୱରରେ ଲିଙ୍ଗରାଜଙ୍କର ରଥଯାତ୍ରା, ହଁ, ଅଶୋକାଷ୍ଟମୀ, ଏସବୁ ଗୁଡ଼ାକ ନେଇକି ହେଇଥାଏ, ଠିକ୍ ଅଛି।
ଅଶୋକାଷ୍ଟମୀ।
କିନ୍ତୁ ମୋ କଥା ଯେ ଯେଉଁଗୁଡ଼ିକ ଆମର ଧରନ୍ତୁ ରଥଯାତ୍ରା ପରଦିନଟା କାହିଁକି ଛୁଟି ହେବ, ଛାଡ଼ଖାଇଟା କାହିଁକି ଛୁଟି ହେବ, ବଡ଼ ବଡ଼ ତାପରେ ବିଚାର କରାଯାଉ ଏବଂ ମତାମତ ମଧ୍ୟ ନିଆଯାଉ ଯେ ମତାମତ ନେଇକି ଯଦି କାର୍ଯ୍ୟ ଦିବସକୁ ଆମେ ବଢ଼େଇ ପାରିବା, ଯେ ନହେଲେ ଯଦି କାର୍ଯ୍ୟ ଦିବସ ଯଦି 2 ବର୍ଷ ଯଦି ଆମେ କାର୍ଯ୍ୟ ଦିବସକୁ ବଢ଼େଇ ପାରିବା, ହୁଏତ ଯେଉଁ ଆମେ 97 ଯେଉଁ ଲସ୍ କରିଛେ ବା ତାକୁ ମଧ୍ୟ ଆମେ ଭରଣା କରିପାରିବା।
ତେଣୁ ବର୍ତ୍ତମାନ ସମୟ ଆସିଛି ତା ଉପରେ ବିଚାର କରିବା ଦରକାର। ହଁ ହଁ, ତାକୁ
ଏବଂ ଏଥିପାଇଁ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ରହୁଛି ରାଜ୍ୟମାନଙ୍କରେ, ଓଡ଼ିଶା କୋର୍ଟର ଏବଂ ଆପଣଙ୍କର ସୁପ୍ରିମକୋର୍ଟର, ଯେ ଯେଉଁଠି ଖାଲି ଅଛି ଯେଉଁଠି ପୋଷ୍ଟ ଗୁଡ଼ିକ ତାକୁ ତୁରନ୍ତ ଆପଣଙ୍କର ଫିଲ୍ଅପ୍ କରାଯାଉ, ପୂରଣ କରାଯାଉ।
ପୂରଣ କରାଯାଉ। ହଁ,
ଏବଂ ଆପଣଙ୍କର ଧରନ୍ତୁ ଆପଣଙ୍କର ଯେଉଁ କହୁଛନ୍ତି ବିଚାର ପ୍ରକ୍ରିୟା ବିଳମ୍ବ କାହିଁ ହେଉଛି, ଆପଣଙ୍କର ବିଚାର ପ୍ରକ୍ରିୟାରେ ଜଜ୍ ମଧ୍ୟ କାମ କରିବାକୁ ରାଜି ଥିଲେ ମଧ୍ୟ ସାର୍ଙ୍କୁ ପଚାରନ୍ତୁ, ଯଦି ସାକ୍ଷୀ ଆସିବେନି କ'ଣ କହିପାରିବେ ସାର୍? ଯଦି ବିଚାରପତି ଥିବେ ସେଠି, ଯଦି ଆପଣଙ୍କର ପୋଲିସ ସାକ୍ଷୀଟି ଆସିପାରିବନି, ୱିଟନେସ୍ଟି ଆସିପାରିବନି, ଆପଣଙ୍କର ଅନ୍ୟାନ୍ୟ ପ୍ରକ୍ରିୟା ଥିବ। ଆଜି ଧରନ୍ତୁ ଗୋଟିଏ ବିଚାର ପ୍ରକ୍ରିୟା ହେଲା ବେଳକୁ ଆପଣଙ୍କ ମିନିମମ୍ ଆପଣଙ୍କର ସେଠି ଯଦି ଷ୍ଟେନୋ ବାବୁଟି ଆସିପାରିବନି, କାମ ବି ଅଟକିଯିବ, ଏସବୁ ଜିନିଷ ଅଛି। ତେଣୁ ମୋତେ କୁହାଯାଏ ଯେ ଆମେ ଖାଲି ବିଚାର ପ୍ରକ୍ରିୟାକୁ ତୁରନ୍ତ ଯାହା ମୁଁ ରିପୋର୍ଟଟା ଯାହାକୁ ଉଦ୍ଧାର କରିଥିଲି, ମୁଁ କହୁଥିଲେ ଆମର ଆଇନ ମନ୍ତ୍ରୀ ଯେ ଏତେ କେସ୍ ହେଲା ପରେ ମଧ୍ୟ କୌଣସି ତତ୍ପରତା ନାହିଁ, ଖାଲି ଗୋଟେ ପ୍ରଶ୍ନୋତ୍ତର ମାଧ୍ୟମରେ ଯେ ଏତିକ କେସ୍ ପେଣ୍ଡିଂ ଅଛି। କିନ୍ତୁ ସେ ତ କହିଲେନି ଯେ ଆମେ ଏଇ ଏତିକକୁ ହ୍ରାସ କରିବା ପାଇଁ ଏଇ ପଦକ୍ଷେପ ନେଇଛୁ। ଆପଣ ଯଦି ଏ ବର୍ଷର ବଜେଟକୁ ଦେଖିବେ, ଏତେ ଦୁଃଖଦାୟକ, ଏତେ ନିନ୍ଦନୀୟ, ଆପଣ ଦେଖିପାରିବେ ଯେ ଏଇଠି ବିଚାରପତି ଯେମିତି ଗୋଟେ ପୋଷ୍ୟପୁତ୍ୟ ପରିକା, ପୋଷ୍ୟ ମାନେ କ'ଣ କୁହନ୍ତି, ମାନେ ଆପଣଙ୍କର ଯେମିତି ଗୋଟେ ସିଏ ଗୋଟେ ଯେମିତି ଯେଉଁ ପୁଅର କୌଣସି ଭାଗ ନଥାଏ, କିଛି ନଥାଏ, ଆପଣଙ୍କର କୌଣସି ପ୍ରକାର ବଜେଟରେ ବ୍ୟବସ୍ଥା ନାହିଁ, ନୂଆ ବିଚାରପତି ନିଯୁକ୍ତିର ବ୍ୟବସ୍ଥା ନାହିଁ, ନୂଆ ଷ୍ଟାଫଙ୍କର ବିଚାରପତି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ନାହିଁ। ତେଣୁ ଆପଣ କେମିତି ଖାଲି କହିଦେବେ ଯେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେଇଯିବ?
ତା ଅର୍ଥ ଆଉ ଗୋଟେ ଆଶଙ୍କା, ଯେଉଁ ନଭେମ୍ବର 2019 ସୁଦ୍ଧା 15,65,000 ପାଖାପାଖି କେସ୍ ବାକି ରହିଛି, ବିଚାର ହେଇପାରିନି, ଆଉ ସଂଖ୍ୟା ବଢ଼ିଯିବ।
ଥିଲା, ହଁ, ସେ ଆହୁରି ବଢ଼ିବ। ହଁ, ଆପଣ ଦେଖନ୍ତୁ, ଆପଣଙ୍କ ନିଜ ରାଜ୍ୟର ହାଇକୋର୍ଟକୁ ଚାଲନ୍ତୁ, ଆପଣ ହାଇକୋର୍ଟରେ ଆପଣଙ୍କ ସାଙ୍କସନ୍ ପୋଷ୍ଟ କେତେ, ଜଜ୍ କେତେ ଆପଏଣ୍ଟମେଣ୍ଟ, କ'ଣ ଆମ ଦେଶରେ ଜଜ୍ର ଅଭାବ ଅଛନ୍ତି?
ଓକେ,
କିନ୍ତୁ ଆପଣଙ୍କର ସେ ଯେଉଁ କଥା ହେଲା ଯେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦିଲା ପରେ କାନ୍ଦୁଛନ୍ତି, ରିଏଲିଟିଟାକୁ ବା ଯୋଉ ଆପଣମାନଙ୍କ ଭାଷାରେ ଗ୍ରାଉଣ୍ଡ ରିଏଲିଟିଟାକୁ କିଏ ବିଶ୍ୱାସ କରୁନାହାନ୍ତି। ଯଦି ବିଚାର ହାଇକୋର୍ଟରେ କାହିଁକି ଦୀର୍ଘ ଦିନ ହେଲା ବିଚାରପତି ପଦବୀ ଖାଲି ଅଛି, ସେଟା ପାଇଁ ଆମେ କେବେ ବି ଚିନ୍ତା କରୁଛେ କି ଯେ ଆମକୁ କାହିଁକି ତା ପାଇଁ ବି ଆମକୁ ଗୋଟେ ରିଜନେବଲ୍ ଏକ୍ସପାନ୍ସନ୍ ଦିଆଯାଇଛି କି ନା?
ନିଶ୍ଚିତ
ଏଇଥିପାଇଁ ବିଚାର ପ୍ରକ୍ରିୟା ଅଛି ନା ସରକାରଙ୍କର ତହବିଲରେ ପଇସା ନାହିଁ ବିଚାରପତିଙ୍କୁ ବିଚାର ପାଇଁ, ନା ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏତେ ବଡ଼ ହାଇକୋର୍ଟରେ ଯଦି ଆମର ଏତେ ସାଙ୍କସନ୍ ପୋଷ୍ଟରେ ମଧ୍ୟ ବିଚାରପତି ନାହାନ୍ତି, ତାହେଲେ କ'ଣ ହେଇପାରେ? ଆପଣ ବିଚାର ଚାଲିବ କେମିତି? ବିଚାରପତିଙ୍କ ବିନା ବିଚାରପତି ଚାଲିପାରିବନି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ବିନା ବିଚାର ବିଭାଗ ଚାଲିପାରିବନି।
ନିଶ୍ଚିତ ଭାବରେ, କାରଣ ଆଉ ବର୍ତ୍ତମାନ ଏ ଯେଉଁ ସମୟଟା ବନ୍ଦ ହେଇଗଲା, ଏଥିରେ ମାନେ ଅନେକ କେସ୍ ଆସିଯିବ, ଯୋଡ଼ି ହେଇଯିବ ପୁରୁଣା ସଂଖ୍ୟା ସହ।
ନିଶ୍ଚିତ ଭାବେ।
ମୁଁ ଯିବି ଆଉ ଗୋଟେ ଦିଗକୁ ଯିବି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ। ଯେଉଁ ରହିଛି ପୋକ୍ସୋ କେସ୍ ଯେଉଁ ରହିଛି, ପାଖାପାଖି ଖୋର୍ଦ୍ଧାରେ କୁହାଯାଉଛି 15ରୁ 20ଟି ମାମଲା ରହିଛି ଏବଂ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ରହିଛି ପୋକ୍ସୋ କେସ୍ର, ଆମେ ଏତିକି ଦିନ ଭିତରେ ଏଇ କେସ୍ଟି ଫଇସଲା ହେବ। ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଏଇ କରୋନା ଯୋଗୁଁ ଯେଉଁ କୋର୍ଟ ଗୁଡ଼ିକ ବନ୍ଦ ରହିଲା, ସେଇ ଯେଉଁ ଆଇନର ବ୍ୟବସ୍ଥା ଥିଲା ଏତିକି ଦିନ ଭିତରେ ପୋକ୍ସୋ କେସ୍ ଗୁଡ଼ିକ ଫଇସଲା ହେବ, ବର୍ତ୍ତମାନ ତାହା ହେଇପାରିବନି ଆଉ।
ନାଇଁ, ଦେଖନ୍ତୁ, ଅନେକ ଆଇନରେ ଥାଏ କେଉଁ କେସ୍ କେତେ ଦିନ ଭିତରେ ବିଚାର ହେବ।
ହଁ
ଏହା ତ୍ୱରାନ୍ୱିତ ଭାବରେ କରିବା ପାଇଁ ଗୋଟେ ଡେଟ୍ ଫିକ୍ସ ହେଇଛି। ସେ ଡେଟ୍ ଭିତରେ ନ ହେଇପାରିଲେ ସେଥିପାଇଁ ଜଜ୍ ଦଣ୍ଡିତ ହେବେନି ବା ସେମିତି କିଛି ବ୍ୟବସ୍ଥା ନାହିଁ ନୁହେଁ।
ହଁ,
କିନ୍ତୁ ଯେହେତୁ କରୋନା ଯୋଗୁଁ ବନ୍ଦ ରହୁଛି, ତେଣୁ ଏତିକି ଦିନରେ ବିଚାର ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେବ।
ଓକେ
ପୁଣି କରୋନା ଖୋଲିଲା ପରେ ସେଗୁଡ଼ାକ ଶୀଘ୍ର ବିଚାର ହେବ। ଅନେକ କେସ୍ରେ ଆପଣ ଦେଖନ୍ତୁ, ବହୁତ କେସ୍ ଯଦି ଖୋଜିବେ, ମେଣ୍ଟେନାନ୍ସ କେସ୍ 30 ଦିନରେ ବିଚାର କରିବ, ତାପରେ ବାହାଘର କେସ୍ 6 ମାସରେ ବିଚାର କରିବ, ସେ ତ 6 ବର୍ଷ ଲାଗୁଛି ସବୁ।
ଓକେ,
କିନ୍ତୁ ଏଇ ପୋକ୍ସୋ କେସ୍ ଯେଉଁଟା ଏତେ ଇମ୍ପୋର୍ଟାଣ୍ଟ କରାହେଇଛି, ସେଟା ତ ଏସବୁ ଇନଭେଷ୍ଟିଗେସନ୍ ସେଥିରେ ଦରକାର, ସେଥିରେ ପୁଲିସ ମାନଙ୍କର ମେନ୍ ରୋଲ୍ ରହୁଛି ତାକୁ ଧରି ଆଣିବାଟା। ଜଜ୍ ତ ଆମର ସ୍ପେଶାଲ ଜଜ୍ ନିଯୁକ୍ତ ଅଛନ୍ତି। ଟ୍ରାଏଲ୍ କେସ୍ରେ ବିଳମ୍ବ ହେଉନାହିଁ ପ୍ରାୟ।
ଓକେ,
ପୋକ୍ସୋ କେସ୍ ବିଶେଷ କରି ଟ୍ରାଏଲ୍ ଜନିତ ବିଳମ୍ବ ନଜରକୁ ଆସୁନାହିଁ। ସେଗୁଡ଼ା 2-3 ମାସ ଭିତରେ ନିଶ୍ଚିତ ସରୁଛି। କୋର୍ଟ ଯେହେତୁ ବନ୍ଦ ରହିଯାଇଛି, ସେଗୁଡ଼ିକ ବନ୍ଦ ରହିଯାଇଛି। ପୁଣି କୋର୍ଟ ଖୋଲା ହେଲା ପରେ ସେଗୁଡ଼ିକ ତ୍ୱରାନ୍ୱିତ ଭାବରେ କାମ କରିବ। ସେଥିପାଇଁ ସ୍ପେଶାଲ ଜଜ୍ ଅଛନ୍ତି, ତାଙ୍କୁ ବର୍ଷେ ଦେଢ଼ ବର୍ଷ କିନ୍ତୁ କଷ୍ଟ ପଡ଼ିବ।
ଓକେ।
ଯେଉଁଟା ଶ୍ରୀ ଦାସ କହୁଥିଲେ ଯେ ଆମକୁ କମ୍ପେନସେଟ୍ କରିବା ପାଇଁ ଆଗାମୀ ବର୍ଷେ 2 ବର୍ଷ କି ଦେଢ଼ ବର୍ଷ ମିନିମମ୍ ଛୁଟିକୁ କାଟିବା ଦରକାର ପଡ଼ିବ। ମୁଁ
ତା ସହିତ କିଛି ନୂଆ ନିଯୁକ୍ତି ମଧ୍ୟ ଆବଶ୍ୟକତା ରହୁଛି।
ନାଇଁ, ହଁ, ହେଇପାରେ। ମୁଁ ଏଇଟା ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଆମର ଅନେକ ଜିଲ୍ଲା ଜଜ୍ ମାନେ ବିଭିନ୍ନ ଡିପାର୍ଟମେଣ୍ଟକୁ ଟ୍ରାଇବୁନାଲ ହିସାବରେ ଯାଆନ୍ତି।
ଓକେ
ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ, ସେଠି ସେ କେସ୍ ବିଚାର କରନ୍ତି। ସେଲ୍ ଟ୍ୟାକ୍ସ ଟ୍ରିବ୍ୟୁନାଲ, ସେଠି କେସ୍ ବିଚାର କରନ୍ତି। ଏଜୁକେସନ୍ ଟ୍ରିବ୍ୟୁନାଲ, ଅନେକ ଜାଗାରେ ଟ୍ରିବ୍ୟୁନାଲକୁ ଯାଇକି ସେମାନେ କେସ୍ ବିଚାର କରନ୍ତି। ସେଠି ତ ଛୁଟି ନାହିଁ, ସେଠି ସରକାରୀ କ୍ୟାଲେଣ୍ଡରରେ କାମ ଚାଲେ। ତାହେଲେ ସେମାନେ ଯାଇକରି ସେ କେସ୍ଟା ଯେତେବେଳେ ବିଚାର କରୁଛନ୍ତି, ବିଚାର ବିଭାଗରେ ସେଇ ହିସାବରେ ଛୁଟିର ଆବଶ୍ୟକତାକୁ କିଛି କାଟିଦେଲେ ଚଳିବ, କାରଣ ସେଠି ତ ଜଜ୍ ଯାଇକରି ବିଚାର କରୁଛି, ଆଉ ଏଠି ଅସୁବିଧା କ'ଣ ରହୁଛି?
ଓକେ,
କିନ୍ତୁ ଗୋଟେ ପୁରାତନ ଭାବରେ ଚଳି ଆସିଥିଲା, ସେଇ ଗାଇଡ଼ଲାଇନ୍ ବନ୍ଦ ହେଇନାହିଁ, ସେ ଚଳିନାହିଁ। ସେଇଟାକୁ ଧୀରେ ଧୀରେ ବିଶେଷ କରି ଏଇ ପରିସ୍ଥିତି ଆମକୁ ହିଁ ବାଉଣ୍ଡ ଡାଉନ୍ କରୁଛି, ବରଂ ଆମକୁ ଦୃଷ୍ଟି ଗୋଟେ ଆଣୁଛି ଯେ ତୁମେ କିଛି କାଟ, କାରଣ ବିଚାରକୁ ନିଅ।
ଟିକେ ସଂଶୋଧନ କରାଯିବା ଆବଶ୍ୟକତା ରହିଛି। ହଁ, ଆମକୁ ପରିମାର୍ଜିତ ହେବା ଦରକାର ଏବଂ ସଂଶୋଧନ ଆଣିବା ଦରକାର ନିୟମରେ।
ଯଦି ଟ୍ରାଇବୁନାଲ ମାନେ ଯାଇକରି ବିନା ଛୁଟିରେ କରିପାରୁଛନ୍ତି, ତାହେଲେ ବିଚାର ବିଭାଗ ସଂସ୍ଥା କରିବାରେ ବୋଧେ ଅସୁବିଧା ହେବନି।
ହଁ,
ପ୍ରଥମ ପଦକ୍ଷେପ ହିସାବରେ 1/3 ଛୁଟି ବି କଟାଯାଇପାରେ। ତାପରେ ଧୀରେ ଧୀରେ ଯଦି ଦେଖାଗଲା ଯେ ଏଇଟା ଫିଜିବୁଲ୍ ହେଉଛି, ଆସ୍ତେ ଆସ୍ତେ କଟାଯାଉ, ଏକାବେଳେ କଟାଯାଉ ଆମେ ବି କହୁନୁ। ଯେମିତି ଏକ୍ସମାସ ଦେଖନ୍ତୁ, ନାଇଁ, ଏଇଟା ହାଇକୋର୍ଟ ହିଁ ନିଷ୍ପତ୍ତି
ଏଇଟା ସରକାରୀ କ୍ଷେତ୍ରରେ ହିଁ କେବଳ ନିଷ୍ପତ୍ତି ନିଆଯାଇପାରିବ।
ହାଇକୋର୍ଟ ନିଷ୍ପତ୍ତି ନେବେ,
ନେବେ।
ହଁ,
ସରକାର ଗୋଟେ ପ୍ରସ୍ତାବ ଦେଇପାରନ୍ତି।
ଆପଣ ଦେଖନ୍ତୁ, ଆଗରୁ ଏକ୍ସମାସ 10 ଦିନ ଥିଲା, ତାକୁ ହାଇକୋର୍ଟ କରିକିରି ମଧ୍ୟ ବର୍ତ୍ତମାନ 5 ଦିନ କି କାଟିକିରି କରିଦେଇଛନ୍ତି।
ଓକେ,
ସେମିତି ହାଇକୋର୍ଟ ଚାହିଁଲେ କିଛି କିଛି
ସରକାର ଚାହିଁଲେ ପ୍ରସ୍ତାବ ଦେଇପାରିବେ ୟାପରେ ହାଇକୋର୍ଟକୁ।
ପ୍ରସ୍ତାବ ଦେଇପାରିବେ। ହାଇକୋର୍ଟ ନିଜେ ଜାଣନ୍ତି, କିଛି ପ୍ରସ୍ତାବ ଜରୁରୀ ବି ନାହିଁ।
ଓକେ,
ହାଇକୋର୍ଟଙ୍କୁ ଏସବୁ କଥା ଜଣାଅଛି, କାରଣ କେସ୍ ବଢ଼ି ଚାଲିଛି, ଛୁଟି ହେଇଯାଉଛି, ସରିପାରୁନି। ସବୁବେଳେ ହାଇକୋର୍ଟ ଓଲ୍ଡ କେସ୍ ସାର ବୋଲି ଦେଉଛନ୍ତି ଲିଷ୍ଟ, ସେ ଓଲ୍ଡ ସାରିଲା ବେଳକୁ ଆହୁରି ଓଲ୍ଡ ଦ୍ୱିଗୁଣ ଭିତରେ ଆଡ଼୍ ହେଇଯାଉଛି।
ନିଶ୍ଚିତ ଭାବରେ।
ହାଇକୋର୍ଟ ଜାଣିଛନ୍ତି।
ନାଇଁ, ଗୋଟେ ଦେଖନ୍ତୁ, ସାର୍ ବି ପ୍ରଶ୍ନଟା ସାର୍ଙ୍କୁ ପଚାରୁଛି ଯେ ଆପଣଙ୍କର ଗୋଟେ ଖରାଦିନ ଛୁଟି ସିଭିଲ କୋର୍ଟ ବନ୍ଦ ରହିବ, କ୍ରିମିନାଲ କୋର୍ଟ ଖୋଲା ରହିବ, ଇଏ କାହିଁକି ଏଇଟା ଅଛି? ମୁଁ ଆପଣ ଦେଖନ୍ତୁ, ଗୋଟିଏ କଏନ୍ର ଦୁଇ ପଟ ଯଦି ଆମେ ଦେଖିବା ଯେ ସିଭିଲ, ରେଭିନ୍ୟୁ, କ୍ରିମିନାଲ ଗୋଟେ। ତେଣୁ ଯଦି ଗୋଟିଏ ବିଚାର କ୍ରିମିନାଲ କୋର୍ଟ ମାନେ କାମ କରିବେ, ସିଭିଲ କୋର୍ଟ ମାନେ କାହିଁକି କାମ କରିବେ ନାହିଁ?
ଶୁଣନ୍ତୁ, ଏହାର ମୂଳଦୁଆ ମୁଁ ବୁଝେଇ ଦେଉଛି ଆପଣଙ୍କୁ।
ଯେଉଁ ମୂଳଦୁଆଟା ଆପଣ କହୁଛନ୍ତି ଆଜିକା ସ୍ଥିତିରେ କୁହନ୍ତୁ, ଯେଉଁ ମୂଳଦୁଆ ହେଇଥିଲା ମୁଁ ତାକୁ ଜାଣିଛି।
ନାଇଁ ନା, ଏଇଟା କାହିଁ କ'ଣ, ଶୁଣନ୍ତୁ, ଏଇଟା କାହିଁକି ଏମିତି ହେଇଛି ଆଗ ମୁଁ କହୁଛି। ଆଗେ ଜଜ୍ କହିଲେ ସିଭିଲ କେସ୍ ବିଚାରପତିକି ଜଜ୍ କୁହାଯାଉଥିଲା। ସିଭିଲ କୋର୍ଟ ବିଚାରପତି ମାନେ ମାଜିଷ୍ଟ୍ରେଟ୍ କାମ କରୁନଥିଲେ, ଆମ ଓଡ଼ିଶାରେ ବି କରୁନଥିଲେ। ସେଟାକୁ ଏକ୍ଜିକ୍ୟୁଟିଭ ସାଇଡ୍ ଲୋକ କରୁଥିଲେ।
1973 ପୂର୍ବରୁ।
ଇଂରେଜ ଲୋକମାନେ ଆସି ତାଙ୍କର ଥଣ୍ଡା ଦରକାର ବୋଲି ଜଜ୍ ମାନେ ହିଁ ଥଣ୍ଡା ପାଇବେ, ସେ ହିସାବରେ କରାହେଇଥିଲା।
ହଁ, ନାଇଁ, ମୁଁ ସାର୍ ସେଇଟା ବୁଝିଛି, ମୁଁ ଖାଲି ପଚାରୁଛି ଆଜି କାହିଁ ଏ ବ୍ୟବସ୍ଥା? ତାହେଲେ ତା ମାନେ ଆମେ କହିବା ବର୍ତ୍ତମାନ ବି ଆମେ ସ୍ୱାଧୀନତାରେ ନାହୁଁ, ବର୍ତ୍ତମାନ ବି ଆମେ ସେଇ ବ୍ରିଟିଶର ଅଧୀନ ଅଛୁ।
ନାଇଁ,
ଯଦି ମୁଁ ତ ସେଇ କଥା କୁହେ ଯେ ଆପଣଙ୍କର ଯେହେତୁ ନୂଆ ବର୍ଷଟାରେ ହ୍ୟାଣ୍ଡସେକ୍ କରିବାକୁ ଲୋକ ଯାଆନ୍ତି ବାବୁମାନଙ୍କୁ, କଲେକ୍ଟର ବାବୁମାନଙ୍କୁ ଯେତେବେଳେ ବ୍ରିଟିଶ, ତ ସେଇ ପରମ୍ପରାଟା କାହିଁକି?
ସେଇ ମୁଁ ମୋର
ମୁଁ ତ ସେ କଥା କହୁଛି ଆପଣଙ୍କୁ। ମୋର ଗୋଟିଏ କଥା ଯେ ଆପଣଙ୍କର କାହିଁ ବର୍ଷର ପ୍ରଥମ ଦିନଟା କାହିଁ ଛୁଟି କରାଯାଉଛି? ତା ନିଶ୍ଚିତ ଭାବେ ସେଟା ଇଂରେଜୀର ପ୍ରଭାବ ଗୋଟେ ଅଛି ତାଙ୍କର ପାଇଁ ନ୍ୟୁ ଇୟର୍ସ। ଯେଉଁ କଥାଟା ଆପଣ କହୁଛନ୍ତି ଯେ ଯେତେବେଳେ ସିଭିଲ କୋର୍ଟ, ସିଭିଲ କହିଲେ କେବଳ କୋର୍ଟ କହିଲେ କିମ୍ବା ଯାହା କହିଲେ ସିଭିଲ କୋର୍ଟ ବୋଲି ବୁଝାଯାଏ, ସେ କଥା ଆମେ ବି ଜାଣୁଛୁ। 73 ଯେତେବେଳେ ଆମେଣ୍ଡମେଣ୍ଟ ଆସିଲା ସେତେବେଳେ ଆପଣଙ୍କର ଏଟାକୁ ଇଏ କଲେ। ତେଣୁ ମୋ କଥା ଆଜିକା ଦିନରେ ଭାରତ ସ୍ୱାଧୀନ ହେବା କେବେ ହେଲାଣି ଆପଣ ଦେଖନ୍ତୁ, ଆଜିକା ଦିନ 1949ରୁ ଆଜିକୁ ଆପଣ ହିସାବ କରି ଚାଲନ୍ତୁ। ଏଇ ବ୍ୟବସ୍ଥା କ'ଣ କାହା ଆଖିରେ ଦେଖାଯାଉନି? ଏ ବ୍ୟବସ୍ଥା ନା ସରକାରୀ ବାବୁମାନଙ୍କୁ ଦେଖାଯାଉନି, ନା ଏହାକୁ ସରକାର ଦେଖିପାରୁନି, ନା ଆକୁ ବିଚାରପତିରେ ଯେଉଁ ଥିବା ବଡ଼ ବଡ଼ ମାନେ ବିଚାରପତି ଆପଣ ସୁପ୍ରିମକୋର୍ଟ ଦେଖିପାରୁନାହାନ୍ତି ଯେ ଏଇ ବ୍ୟବସ୍ଥା କାହିଁକି ଅଛି ଏପର୍ଯ୍ୟନ୍ତ ମଧ୍ୟ, କାହିଁକି ଜାନୁଆରୀ 1ଟାକୁ ଛୁଟି କରାଯାଉଛି? ତାର କୌଣସି ଲଜିକାଲ ଗ୍ରାଉଣ୍ଡ କୌଣସି ମୋତେ କୁହନ୍ତୁ। ଜାନୁଆରୀ 1ରେ କ'ଣ ଅଛି? କିଛି ଖ୍ରୀଷ୍ଟିଆନ ଭାଇମାନେ ଯାଆନ୍ତି ଚର୍ଚ୍ଚକୁ ପ୍ରେୟାର କରିବା ପାଇଁ। ଆପଣଙ୍କର ଆମର ତ ଆପଣଙ୍କ କଥା ହେଲା ଯେ କେଉଁଥିପାଇଁ କରାଯାଉଛି ଯେ ଏଇଟା କଥା। ଯଦି ବି ଆପଣ କହୁଛନ୍ତି ଯଦି ଜାନୁଆରୀଟାକୁ 1ଟାକୁ ଛୁଟି କରିବେ, ତାতে କିଛି ସାମଞ୍ଜସ୍ୟ ନାହିଁ। ହୁଏତ ଆପଣ ଯେହେତୁ ଆମର ଛୁଟି ଗୁଡ଼ିକ ମାନେ ଆପଣଙ୍କର ଖ୍ରୀଷ୍ଟିଆନ ଭାଇମାନଙ୍କର ଛୁଟିକି ନେଇକି କରାଯାଇଥାଏ, ମୁସଲମାନ ଭାଇମାନଙ୍କ ଛୁଟିକି ନେଇ କରାଯାଇଥାଏ, କି ବୁଦ୍ଧିଷ୍ଟମାନଙ୍କୁ ଯେମିତି କରାଯାଇଥାଏ, କିନ୍ତୁ ଆମର ଯେମିତି ସବୁ ନେତା ଆପଣଙ୍କର ଯେମିତି ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ପାଇଁ କୁହାଯାଉ, ଅକ୍ଟୋବର 2 କୁହାଯାଉ, ନେତାଜୀଙ୍କ ଜୟନ୍ତୀ କଥା କୁହାଯାଉ, ଏସବୁ କଥା ଅଛି। ତେଣୁ ମୋ କଥା ଯେ ଆଜିକା ଦିନରେ ଆପଣ ସେପରି ଯେହେତୁ ଜୁଡ଼ିସିଆରୀରେ ମାନେ ଆପଣଙ୍କର ଏମିତି ଗୋଟିଏ ରାଜ୍ୟ ନାହିଁ ଯେଉଁଥିରେ କେସ୍ ସଂଖ୍ୟା ଏବେ ବି ପେଣ୍ଡିଂ ଅଛି। ହୁଏତ ତା ହାର କେଉଁଠି ବେଶୀ ଥାଏ, ହାର କମ୍ ଥାଏ ବା ପରସେଣ୍ଟେଜ କମ୍ ଥାଏ କି ବେଶୀ ଥାଏ, କିନ୍ତୁ ଯଦି ଏଇ ଅବସ୍ଥାରେ ଆପଣ କହିବେ ସମର ଭ୍ୟାକେସନରେ କୋର୍ଟ ବନ୍ଦ ହେବ, ଆଜିକା ଦିନରେ ଆପଣଙ୍କର ସମସ୍ତ ପ୍ରାୟ ଅଧିକାଂଶ କୋର୍ଟ ଯଦି ବି ନାହିଁ ତାକୁ ସେ ବ୍ୟବସ୍ଥା କରାଯାଉ। ଆପଣ ଦେଖନ୍ତୁ ଯେଉଁଠି ମାନଙ୍କର ସିଙ୍ଗଲ ଷ୍ଟେସନ ମାନଙ୍କରେ ବା ଯେଉଁଠି ଆପଣଙ୍କ ସେମି ଅର୍ବାନ ଏରିଆରେ ଯେଉଁ ସବୁ କୋର୍ଟ ଅଛି, ଆପଣଙ୍କର ଆଜିକାଲି ଗୋଟେ ଏସି କି ଲଗେଇବା ଏତେ ଗୋଟେ ବ୍ୟୟବହୁଳ ନୁହଁ। ତେଣୁ ଆମେ ଯଦି ସେ କଥା କରିପାରିବା ତାହେଲେ ମୁଁ ମୋ ମତରେ କହୁଛି ଯେଉଁମାନେ ଷ୍ଟାର୍ଟର ବା ଜୁନିୟର ଓକିଲମାନେ କି ଇଭିନ୍ କି ଯେଉଁମାନଙ୍କ 10 ବର୍ଷ 15 ପ୍ରାକ୍ଟିସ୍, ଯଦି ଆପଣ ଗୋଟେ ଓପିନିଅନ୍ ନେବେ ଆପଣଙ୍କ ମାଧ୍ୟମରେ, ମୁଁ ଏହା କହୁଛି ଯେ ଆପଣଙ୍କର ଯଦି ଆଜିଠୁ ଗୋଟେ ନିଅନ୍ତୁ ଯେ MBC TV ନଉ ଯେ ଆପଣ ଭୋଟ ଦିଅନ୍ତୁ ଯେ ଯଦି କେଉଁମାନେ ସମର ଭ୍ୟାକେସନ ଉଠାଇବାକୁ ଚାହୁଁଛନ୍ତି, ଆପଣ ଦେଖିବେ ତା ରେଜଲ୍ଟ କ'ଣ ଆସୁଛି।
ଓକେ,
ଯେଉଁମାନେ ବହୁତ ସିନିୟର ଓକିଲ, ଯେଉଁମାନଙ୍କର ଫିସ୍ ଅତ୍ୟଧିକ, ସେମାନେ କାମ କରି କରିକି ମାନେ ହାଲିଆ ହେଇଥାନ୍ତି, ତ ସେମାନେ ସମର ଭ୍ୟାକେସନ ଏନ୍ଜୟ କରନ୍ତି। କିନ୍ତୁ ତାଙ୍କ ସଂଖ୍ୟା ଯଦି ଦେଖିବା 5%, ତାପରେ 95 ଓକିଲ ମାନେ ଯେଉଁମାନେ ଦାଣ୍ଡରୁ ଆଣିଲେ ହାଣ୍ଡିରେ ପଡ଼େ, ଯେଉଁ କଥା ମୁଁ ଦୁଃଖର ସହିତ କହୁଛି ଯେ ସେଇ ବ୍ୟବସ୍ଥାରେ ଆମେ ଅଛୁ ଯେ ଆମେ କୋର୍ଟକୁ ଗଲେ ହିଁ କୋର୍ଟ ବାରଣ୍ଡାରେ ବୁଲିଲେ ଆମେ ପଇସା ରୋଜଗାର କରିଥାଉ।
ହଁ, ତେଣୁ ଯେହେତୁ କରୋନା ପାଇଁ ଏଇ ନିଷ୍ପତ୍ତି ନିଆଯାଉଛି ସମର ଭ୍ୟାକେସନ ଛୁଟି ହେବନି, ଏଇ ନିଷ୍ପତ୍ତିଟା ସବୁ ବର୍ଷ ପାଇଁ ମଧ୍ୟ କାୟମ ରହିବା ଦରକାର ଯାହା ଆପଣ କହୁଛନ୍ତି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ କରୋନା ଯୋଗୁଁ ବିଚାର ପ୍ରକ୍ରିୟାରେ ପ୍ରଭାବ ପଡ଼ିଛି, ଏଥିସହିତ ଯାହା କୁହାଯାଉଥିଲା ବର୍ତ୍ତମାନ ସମୟ ମଧ୍ୟ ଆସିଛି କି ସୁପ୍ରିମକୋର୍ଟ ହେଉ ବା ରାଜ୍ୟ ସରକାରଙ୍କ ତରଫରୁ କିଛି ପ୍ରସ୍ତାବ ଆସୁ, ଏଇ ଛୁଟି ଗୁଡ଼ିକ ଯଦି କମାଇ ଦିଆଯାଆନ୍ତା, ଯାହାଫଳରେ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା 2019 ନଭେମ୍ବର ସୁଦ୍ଧା 15,65,000 ମାମଲା ବିଚାରାଧୀନ ରହିଛି, ଯାହାକି ବିଚାର ହୋଇପାରିନାହିଁ, ତା ସହିତ ଆଉ ମଧ୍ୟ ନୂଆ ମାମଲା ଯୋଡ଼ି ହେଇଯିବ।
ହଁ, ତାପରେ ଛୁଟି ହାର କମିବା ଦରକାର।
ତେଣୁ ସରକାର ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ ଏବଂ ଭିତ୍ତିଭୂମିରେ ମଧ୍ୟ ଉନ୍ନତି ଆଣନ୍ତୁ ଏବଂ ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ପଡ଼ିଛି ତାକୁ ମଧ୍ୟ ଯଦି ପୂରଣ କରନ୍ତେ, ତେବେ ଏଇ କରୋନା ସମୟରେ ଯେତିକ କେସ୍ ଯୋଡ଼ି ହୋଇଗଲା ପୁରୁଣା କେସ୍ ସହିତ, ତାହା ମଧ୍ୟ ତ୍ୱରିତ ବିଚାର ହୋଇପାରନ୍ତା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।